ନମସ୍କାର, ରାହର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଶରେ ଏବେ ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ ଝଡ଼ ବହୁଛି। ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି ହଜାର ହଜାର ପିଲା, ଶିକ୍ଷକ ଓ ଅଭିଭାବକ। ଆର୍ଥିକ, ସାମାଜିକ, ମନୋବୈଜ୍ଞାନିକ ସ୍ତରରେ ଲଢ଼େଇ କରୁଛନ୍ତି ଆମ ଦେଶର ଭବିଷ୍ୟତ। ସାମାଜିକ ଗଣମାଧ୍ୟମରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିରୋଧରେ ରୋଷ, ଅସନ୍ତୋଷ ଓ ବିଷୋଦ୍ଗାର ଦେଖିବାକୁ ମିଳୁଛି। ଆଗରୁ ହେଉଥିଲା, ଏବେ ହେଉଛିର ଯୁକ୍ତି ବି ରଖାଯାଉଛି। ତେବେ ନିଟ୍ ଏକ୍ଜାମରେ ପ୍ରଶ୍ନପତ୍ର ଲିକ୍, କିଛି ପିଲାଙ୍କୁ ବେଆଇନ ଭାବେ ପରୀକ୍ଷା କେନ୍ଦ୍ର ଯୋଗାଇବା, ନିର୍ଦ୍ଦିଷ୍ଟ ପିଲାଙ୍କୁ ଗ୍ରେସ୍ ମାର୍କ ଦେବା ଭଳି କଥା ସାମ୍ନାକୁ ଆସିଲା। ଫଳରେ ଲକ୍ଷ ଲକ୍ଷ ପିଲା ବର୍ଷ ବର୍ଷ ଧରି ଯେଉଁ ନିର୍ଦ୍ଦିଷ୍ଟ ପାଠ ପଢ଼ିବା ପାଇଁ ଇଚ୍ଛା କରିଥିଲେ, ସେମାନେ ହତାଶ ହୋଇଛନ୍ତି। ଯୋଗ୍ୟତା ଥାଇ ପିଲା ପଛରେ ପଡୁଛନ୍ତି ଆଉ ବଡ଼ ଧରଣର ଅର୍ଥ କାରବାର ଓ କେଳେଙ୍କାରୀର ସହଯୋଗରେ ଅଯୋଗ୍ୟ ପିଲା ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି। ଏକଥା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏଭଳି ଅନିୟମିତତା ରାଜ୍ୟ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତରର ବହୁ ପରୀକ୍ଷା କ୍ଷେତ୍ରରେ ଦେଖିବାକୁ ମିଳିଛି। ଯେତେ ବଡ଼ ପରୀକ୍ଷା, ଯେତେ ଅଧିକ ପରୀକ୍ଷାର୍ଥୀ, ସେତେ ଅଧିକ କେଳେଙ୍କାରୀ ହେଉଛି, ଯାହାକି ପରୀକ୍ଷା ପରିଚାଳନା କ୍ଷେତ୍ରରେ ଥିବା ବହୁ ଦୁର୍ବଳତା ଓ ଦୁର୍ନୀତିକୁ ପଦାରେ ପକାଇଛି। ନିକଟରେ ଜୁନ୍ 4 ତାରିଖରେ ଦେଶର ନିର୍ବାଚନ ଫଳ ପ୍ରକାଶ ସହ 24 ଲକ୍ଷ ପିଲା ଦେଇଥିବା ନିଟ୍ ୟୁଜି ପରୀକ୍ଷାର ରେଜଲ୍ଟ ବାହାରିଥିଲା। ଜନାଦେଶର ହୋହଲ୍ଲା ଭିତରେ ବହୁ ବ୍ୟତିକ୍ରମ ଘୋଡ଼ାଇ ଦେବାର ମସୁଧା କିନ୍ତୁ ଫସର ଫାଟିଥିଲା। ଧୀରେ ଧୀରେ ନିଟ୍ ପରୀକ୍ଷାରେ ହୋଇଥିବା ବହୁ ବ୍ୟତିକ୍ରମ ସାମ୍ନାକୁ ଆସିଲା। ପ୍ରତିଦିନ ନୂଆ ନୂଆ ଫର୍ଦ୍ଦ ଫିଟାଇଥିଲେ ଭୁକ୍ତଭୋଗୀ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ। ପ୍ରଥମେ କୌଣସି ବିସଙ୍ଗତିକୁ ସ୍ୱୀକାର କରିନଥିବା ଶିକ୍ଷା ମନ୍ତ୍ରଣାଳୟ ପରେ ଘଟଣାକୁ ଆଉ ଘୋଡ଼ାଇ ପାରିନଥିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ପରୀକ୍ଷା ପରିଚାଳନା ଉପରେ ପ୍ରଶ୍ନ ଛିଡ଼ା ହୋଇଥିଲା। ଘଟଣା ସୁପ୍ରିମକୋର୍ଟରୁ ଗଲା, ଧରପଗଡ଼ ଗିରଫଦାରୀ ଆରମ୍ଭ ହେଲା। ବଡ଼ ଧରଣର ରାକେଟ ଗୁଜରାଟରୁ ବିହାର, ପୁଣି ଝାଡ଼ଖଣ୍ଡରୁ ମହାରାଷ୍ଟ୍ର ଯାଏ ଲମ୍ବିବା ଓ ସେ ରାକେଟର ସହଯୋଗରେ ଅନ୍ୟ ରାଜ୍ୟର ପିଲା ବେନିୟମ ଉପାୟରେ ପରୀକ୍ଷା ଦେଇ ମାର୍କ ପାଇବା କଥା ଧରାପଡ଼ିଲା। କିନ୍ତୁ ନିଟ୍ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ କ'ଣ ହେବ, ତାହା ଏବେ ବି ଅନ୍ଧାରରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ନିଟ୍ ୟୁଜି ଫଳାଫଳକୁ ନେଇ ଦେଶ ତମାମ ଝଡ଼ ବହୁଥିବା ବେଳେ ୟୁଜିସି ନେଟ୍ ଦେଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ହୋଇଥିବା ମଧ୍ୟ ପଦାକୁ ଆସିଲା। ବିଶ୍ୱବିଦ୍ୟାଳୟ ଓ କଲେଜରେ ସହକାରୀ ପ୍ରଫେସର ପଦବୀ ଏବଂ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପାଇଁ ଯୋଗ୍ୟତା ନିର୍ଦ୍ଧାରଣ ନିମନ୍ତେ ଗତ 18 ତାରିଖରେ ପ୍ରାୟ 10 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ସଫଳତାର ସହ ଶେଷ ହେଲା, କିନ୍ତୁ ଦିନକ ଭିତରେ ପ୍ରେସ୍ ବିଜ୍ଞପ୍ତି ଜାରି ହେଲା ଯେ ଶିକ୍ଷା ମନ୍ତ୍ରଣାଳୟ ପରୀକ୍ଷା ରଦ୍ଦ କରିଛି। ରିନିଟ୍ ପାଇଁ ନିଷ୍ପତ୍ତି ନେଇପାରିନଥିବା ମନ୍ତ୍ରାଳୟ ନେଟ୍ ପାଇଁ ତ୍ୱରିତ ପଦକ୍ଷେପ ନେବା ଓ ସାଇବର ଥ୍ରେଟ୍ ଆନାଲିଟିକ୍ସ ଅନିୟମିତତା ହୋଇଥିବା କହିବାରୁ ସିବିଆଇ ତଦନ୍ତ ଯାଏ କଥା ଯିବା ଟିକେ ଅଡୁଆ ଲାଗୁଥିଲେ ମଧ୍ୟ ସରକାରୀ ସୂଚନା ତାହା ହିଁ ଥିଲା। ଶିକ୍ଷା ବିଭାଗର କହିବା କଥା, ସର୍ବୋଚ୍ଚ ସ୍ତରର ସ୍ୱଚ୍ଛତା ଓ ପବିତ୍ରତାକୁ ସୁନିଶ୍ଚିତ କରିବା ପାଇଁ ପରୀକ୍ଷା ରଦ୍ଦ କରାଗଲା ଏବଂ କେବେ ପୁନଃ ପରୀକ୍ଷା ହେବ ତାହା ପିଲାଙ୍କୁ ପରେ ଜଣାଇ ଦିଆଯିବ। ଖାଲି ସେତିକି ନୁହେଁ, ପୂର୍ବରୁ ଜୁନ୍ 12ରେ ହେବାକୁ ଥିବା ନ୍ୟାସନାଲ କମନ ଏଣ୍ଟ୍ରାନ୍ସ ଟେଷ୍ଟ, ଯାହା 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ ପାଇଁ ପ୍ରବେଶିକା ପରୀକ୍ଷା, ତା ମଧ୍ୟ ବାତିଲ ହୋଇଥିଲା। ସର୍ଭର ଡାଉନ୍ ଯୋଗୁଁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିନଥିଲା। ଫଳରେ 160 ସହରରେ 292 ପରୀକ୍ଷା କେନ୍ଦ୍ରରେ ପଞ୍ଜୀକୃତ 40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ସେ ପରୀକ୍ଷା କେବେ ହେବ, ଏନ୍ସିଟିଇ ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯିବ ବୋଲି କହିଦେଇ ଏନ୍ଟିଏ ତାର କାମ ସାରିଛି। ତା ପଛକୁ ଆଉ ଏକ ଦୁଃସମ୍ବାଦ ବି ପରୀକ୍ଷାର୍ଥୀଙ୍କ ପାଇଁ ବାକି ଥିଲା। ଯୁଗ୍ମ ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା, ଯାହା 25ରୁ 27 ତାରିଖ ମଧ୍ୟରେ ହେବାକୁ ଥିଲା, ତାହା ମଧ୍ୟ ଅନିବାର୍ଯ୍ୟ କାରଣ ପାଇଁ ଏନ୍ଟିଏ ସ୍ଥଗିତ ରଖିଲା। ଶୀଘ୍ର ସଂଶୋଧିତ ତାରିଖ ଆସିବ ବୋଲି କୁହାଗଲା ଏବଂ ଶେଷରେ ନିଟ୍ ପିଜି ପରୀକ୍ଷା ବି ବାତିଲ ହେଲା। ତେବେ ଦେଶରେ ଡାକ୍ତର, ଇଞ୍ଜିନିୟର, ପ୍ରଫେସର, ଫେଲୋସିପ୍ ଭଳି ସମ୍ମାନଜନକ ପାଠ୍ୟକ୍ରମଗୁଡ଼ିକରେ ନାମ ଲେଖାଇବା ପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷାର ପରିଚାଳନା ଦାୟିତ୍ୱ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ହାତରେ ନ୍ୟସ୍ତ। କିନ୍ତୁ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ଅଧୀନ ଏହି ଏଜେନ୍ସିର ଅପାରଗତା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି।
ଲଗାତାର ଗୋଟିଏ ପରେ ଗୋଟିଏ ପରୀକ୍ଷାର ଅନିୟମିତତା ଓ ଫଳାଫଳରେ ବିଭ୍ରାଟ ପୁରା ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରିଛି। ଆଉ ଏନ୍ଟିଏ ବି ସବୁକିଛି ଆଉଟସୋର୍ସିଂ କରିଦେଇଥିବା ଜଣାପଡ଼ିଛି। ଏ ଅନିୟମିତତା ଯେ କେବଳ ଏଇ ବର୍ଷ ଯେ ହେଲା, ସେ କଥା ଆଉ ବିଶ୍ୱାସଯୋଗ୍ୟ ହେଉନି। ଯିଏ ପାଠ ପଢ଼ାଇବ ସିଏ ପରୀକ୍ଷା କରିବ, ଯେଉଁଠି ପାଠ ପଢ଼ିବା ସେଇଠି ପରୀକ୍ଷା ଦେବା, ଏ ନିୟମ ବହୁ ଦିନରୁ ବଦଳିଗଲାଣି। ଦୁର୍ଗମ ଅଞ୍ଚଳରେ ବହୁ ଅବ୍ୟବସ୍ଥାରେ ପଢ଼ିଥିବା ପିଲା ଓ ଦିଲ୍ଲୀରେ ସବୁ ସୁବିଧା ପାଇଥିବା ପିଲା ମଧ୍ୟରେ ଫରକ ଥିଲେ ବି ସମସ୍ତେ ଗୋଟିଏ ପ୍ରକାର ପରୀକ୍ଷା ଦେବେ ଓ ଗୋଟିଏ ସଂସ୍ଥା ଆପଣଙ୍କ ଯୋଗ୍ୟତା ମାପି ଆପଣ ଡାକ୍ତର, ଇଞ୍ଜିନିୟର ହୋଇପାରିବେ କି ନାହିଁ ତାର ରାଙ୍କ ଦେବ। ଏ ବ୍ୟବସ୍ଥା କେତେ ଠିକ୍? ପରୀକ୍ଷା ପରିଚାଳନାର ଢାଞ୍ଚା ବଦଳିବା ଆବଶ୍ୟକ କି? କାହିଁକି ସ୍ୱଚ୍ଛ ପାରଦର୍ଶୀ ପରୀକ୍ଷା ଦେଶରେ ସମ୍ଭବ ହେଉନି? ଯୁବ ଭାରତର ଯୁବପିଢ଼ି ବ୍ୟବସ୍ଥାକୁ ଆଉ ବିଶ୍ୱାସ କରିବେ ତ? ଏ ପ୍ରସଙ୍ଗରେ ଆଜିର ରାହା, ବିଫଳ ବ୍ୟବସ୍ଥା, ପ୍ରଶ୍ନରେ ପରୀକ୍ଷା ସ୍ୱଚ୍ଛତା। ଏ ସମ୍ପର୍କିତ ଆଲୋଚନାରେ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କର ପରିଚୟ କରାଇଦିଏ। ଆମ ସହିତ ଡକ୍ଟର ମାନସ ବେହେରା ରହିଛନ୍ତି, ଶିକ୍ଷାବିତ୍। ଆମ ସହିତ ବିନ୍ଦୁଜା ଉପାଧ୍ୟାୟ ରହିଛନ୍ତି, ସାମାଜିକ କର୍ମୀ। ଆମ ସହିତ ପ୍ରଦୀପ ପଣ୍ଡା ରହିଛନ୍ତି, ସମୀକ୍ଷକ, ଏବଂ ଭୂମୋହନ ପଟ୍ଟନାୟକ ରହିଛନ୍ତି, ସଭାପତି, ରାଷ୍ଟ୍ରୀୟ ଅଭିଭାବକ ମହାସଂଘର ଉପସଭାପତି। ଏବଂ ଆମ ସହିତ ଆଗକୁ ମନୋରଞ୍ଜନ ରାଉତ ଜଣେ ଛାତ୍ର ମଧ୍ୟ ରହିବେ, ଯିଏକି ରାଜ୍ୟ ଉପସଭାପତି ଏଆଇଏସ୍ଏଫ୍ର। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମାନସ ସାର୍, ପୂର୍ବରୁ ମଧ୍ୟ ଆମେ ନିଟ୍ ସମ୍ପର୍କରେ ଯେତେବେଳେ ଆସିଥିଲା ସମସ୍ୟା, ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଗୋଟିଏ ଗୋଟିଏ ଫର୍ଦ୍ଦ ବଢ଼ି ଚାଲିଛି। ସେଥିପାଇଁ ମୋ ଉପକ୍ରମ ମଧ୍ୟ ଲମ୍ବା ହେଇ ଚାଲିଛି, କାରଣ ପ୍ରତ୍ୟେକ ଦିନ ଗୋଟେ ନୂଆ ପରୀକ୍ଷାର ବାତିଲ ଖବର ଏବଂ ସେ ସମ୍ବନ୍ଧିତ ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି। ଏ ଦୃଷ୍ଟିରୁ ଆପଣ ଏ ଚିତ୍ରକୁ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ୟାକୁ ଯେଉଁ ପ୍ରକାର ଡିଲ୍ କରିଛି ଶିକ୍ଷା ମନ୍ତ୍ରାଳୟ, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଏ ସମଗ୍ର ଆଲୋଚନା ତିନି ଭାଗରେ ବିଭକ୍ତ କରାଯାଇପାରିବ। ଆମେ ପୂର୍ବରୁ ଆଲୋଚନା କରିଛନ୍ତି, ସ୍ୱାଧୀନୋତ୍ତର ଭାରତବର୍ଷର ଇତିହାସରେ ଏଭଳି ଏକ ସଙ୍କଟ କେବେ ଦେଖାଯାଇନଥିଲା। ଧାରାବାହିକ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେଶର ଯେଉଁଠି ୟୁପିଏସ୍ସି କି ଛାଡ଼ିଦେଲେ ନେକ୍ସଟ ହେଉଛି ନିଟ୍ ୟୁଜି ଡାକ୍ତର ପ୍ରବେଶିକା ପରୀକ୍ଷା ଏବଂ ବିଶ୍ୱବିଦ୍ୟାଳୟର ସହକାରୀ ଅଧ୍ୟାପକ ନିଯୁକ୍ତି ପାଇଁ ବା ରିସର୍ଚ୍ଚ ଫେଲୋସିପ୍ ପାଇଁ ନେଟ୍ ପରୀକ୍ଷା, ତା ସହିତ ପିଜି ଇତ୍ୟାଦି ଇତ୍ୟାଦି ପରୀକ୍ଷା। ଭାରତବର୍ଷର ଆମେ ଯେଉଁ ଦାବି କରୁଛନ୍ତି ଆମେ ବିଶ୍ୱଗୁରୁ ହେବା, ଶିକ୍ଷା ବ୍ୟବସ୍ଥା ବିନା ବିଶ୍ୱଗୁରୁ ହେଇପାରିବା ନାହିଁ। ଏବଂ ଶିକ୍ଷାରେ ଯେଉଁ ଉତ୍କୃଷ୍ଟ ପିଲାମାନେ, ସେ ଗ୍ରାମାଞ୍ଚଳ ରୁହନ୍ତୁ, ସହରାଞ୍ଚଳ ରୁହନ୍ତୁ, ମେଧାବୀ ଛାତ୍ରମାନେ ଦିନ ରାତି ଅଗାଧ ପରିଶ୍ରମ କରିକି ବିନା କୌଣସି ବାହ୍ୟ ସାହାଯ୍ୟରେ ସିଏ ସଂଘର୍ଷ କରୁଛନ୍ତି, ଗୋଟେ ଭଲ ପରୀକ୍ଷାରେ ପାଇଲେ କ୍ୟାରିୟର ବନେଇବେ। ତାଙ୍କ କ୍ୟାରିୟର ଉପରେ ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରିନାହିଁ, ଏଣ୍ଟାୟାର ଗୋଟେ ସିଷ୍ଟମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତବର୍ଷର ଯୁବପିଢ଼ିଙ୍କି ଆମେ ଜବରଦସ୍ତି ଏ ବ୍ୟବସ୍ଥା ଗୋଟେ ଡିପ୍ରେସନ ଭିତରକୁ, ଫ୍ରଷ୍ଟ୍ରେସନ ଭିତରକୁ ଆମେ ଠେଲି ଦେଇଛନ୍ତି। ତେଣୁ ଫାଷ୍ଟ ପାର୍ଟ ଯଦି ମୁଁ କହିବି, ଯେଉଁ ନିଟ୍ ୟୁଜି କ୍ୟାନସଲ ବିଷୟରେ, ଅଲଗା ଗୁଡ଼ା କ୍ୟାନସଲ ହେବାକୁ ବାଧ୍ୟ, କାରଣ ଶିକ୍ଷା ମନ୍ତ୍ରଣାଳୟ ଏନ୍ଟିଏ ଯେଉଁଭଳି ଭାବରେ ବଦନାମ ହେଲା, ଆଉ କୌଣସି ପରୀକ୍ଷା କରିବା ତା ପାଖରେ ସମ୍ଭବ ନଥିଲା।
ମାନେ ଗୋଟିଏର କ୍ୟାସ୍କେଡିଂ ଇଫେକ୍ଟରେ ଅନ୍ୟ, ଆଜ୍ଞା।
ଗୋଟିଏର ପରିଣାମ ହେଲା। ବାଧ୍ୟ, କାହିଁକିନା ସେମାନେ ପରୀକ୍ଷା କରିଥିଲେ, ପୁଣି ପ୍ରଶ୍ନବାଚୀ ଉଠିଥାନ୍ତା ତାର ସ୍ୱଚ୍ଛତା।
ଯେହେତୁ ଗୋଟେ ଅବିଶ୍ୱାସର ବାତାବରଣ ରହିଛି।
କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ବା ଏନ୍ଟିଏ ଡିସାଇଡ୍ କରୁଛି ନିଟ୍ ପିଜି ପରୀକ୍ଷାକୁ କ୍ୟାନସଲ କରିବ, ନେଟ୍ ପରୀକ୍ଷାକୁ କ୍ୟାନସଲ କରିବ, ଅଲଗା ପରୀକ୍ଷାକୁ କ୍ୟାନସଲ କରିବ, ସେତେବେଳେ ନିଟ୍ ୟୁଜି ପରୀକ୍ଷାକୁ କ୍ୟାନସଲ କରୁନି ଟୋଟାଲ। ଏବଂ ଏଇଠି ଗୋଟେ ଅଦ୍ଭୁତ ଯୁକ୍ତି ଆସୁଛି ଯେ ଯେହେତୁ ପାର୍ସିଆଲ କରପସନ ହେଇଛି, ଦୁର୍ନୀତି ଯେତେବେଳେ ହଉଛି, ଆଂଶିକ ଦୁର୍ନୀତି, ସମ୍ପୂର୍ଣ୍ଣ ଦୁର୍ନୀତି, ଇଏ ଗୋଟେ ନୂଆ ନାରେଟିଭ।
ମାନେ ଛୋଟ ଚୋର ବଡ଼ ଚୋର ଏମିତି କିଛି?
ଛୋଟ ଚୋର ବଡ ଚୋର ହେଇପାରିବେ, କିନ୍ତୁ କଥା ହଉଛି ସ୍ମଲ ଦୁର୍ନୀତି, ବଡ ଦୁର୍ନୀତି।
ବଡ ଦୁର୍ନୀତି କଣ?
ଇଣ୍ଟରନେଟ ଯୁଗରେ ଆପଣ ଯେତେବେଳେ ଗ୍ଲୋବାଲି ୱେଲ୍ କନେକ୍ଟେଡ, ସେତେବେଳେ ଗୋଟେ ଜାଗାରେ ଯେତେବେଳେ ଦୁର୍ନୀତି ହଉଛି, କୋଶ୍ଚିନ୍ ପେପର ଲିକ୍ ହଉଛି ବା ଅନିୟମିତତା ହଉଛି ବା କିଏ ଡମି ପରୀକ୍ଷା ଦଉଛି ଇତ୍ୟାଦି ଇତ୍ୟାଦି, ସେଇଟା ଆଉ ଗୋଟେ ସୀମାରେ ସୀମିତ ହବ ନାହିଁ, କାରଣ ଆପଣଙ୍କର ଇଣ୍ଟରନେଟ ଅଛି, ହ୍ୱାଟ୍ସଆପ୍ ଅଛି ବା ଇମେଲ ଅଛି ଇତ୍ୟାଦି ଇତ୍ୟାଦି। ଅତୀତରେ ବିଶେଷ କରି ବିଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟ ସ୍ତରରେ କୋଶ୍ଚିନ୍ ପେପର ଲିକ୍ ହବା, ଜଣେ ଅନ୍ୟ ଜଣଙ୍କ ପାଇଁ ଡମି ପରୀକ୍ଷାର୍ଥୀ ହବା, ଅନ୍ନେସେସରି ଫେଭର ଦେଖେଇବା, ମାର୍କ ବଢେଇ ଦେବା, ରାଜ୍ୟ ସ୍ତରରେ କୋଶ୍ଚିନ୍ ଲିକ୍ ହେବା, ଏଇସବୁ କଥା ହେଇଛି। କିନ୍ତୁ ଏତେ ବଡ଼ ପରିମାଣର ଏବଂ ସବୁଠୁ ହାଇଲି ଟ୍ୟାଲେଣ୍ଟେଡ ପିଲା ଯିଏ +2 ସାଇନ୍ସ ପାସ୍ କରି ନିଟ୍ ପାଇଁ ପ୍ରିପେୟାର କରୁଛି, ଏତେ ହେଇନାହିଁ। ଦୁର୍ଭାଗ୍ୟର କଥା, ଶିକ୍ଷା ମନ୍ତ୍ରଣାଳୟ ରୁଟକୁ ନ ଯାଇକି ସେ କସ୍ମେଟିକ ସର୍ଜରୀ କରୁଛି। କସ୍ମେଟିକ ସର୍ଜରୀଟା କ'ଣ ନା, ଏଇ ଯୋଉ ନୂଆ କମିଟି କରିଛନ୍ତି, ଯୋଉଥିରେ ପୂର୍ବତନ ଇସ୍ରୋର ଚେୟାରମ୍ୟାନ, ଏମ୍ସର ଡିରେକ୍ଟର ଗୁଲେରିଆ ଏବଂ ଅଲଗା ଭଲ ଲୋକ ଅଛନ୍ତି, ତାଙ୍କ ବିଷୟରେ ମୋର ପ୍ରଶ୍ନ କରିବା ଉଚିତ ହେବନି, ସେମାନେ ଦକ୍ଷ ଲୋକ।
ପୂର୍ବତନ,
କିନ୍ତୁ ଫ୍ରେମୱାର୍କ is ରଙ୍ଗ। ଯୋଉ କଣ୍ଟେକ୍ସଟରେ ହଉଛି, ମାନେ ଏନଟିଏର ଗୋଟେ ବିକଳ୍ପ ବାହାରୁ। ଏନଟିଏ ଖରାପ କଲା, ଏନଟିଏ ବଦଳରେ ଆଉ ଗୋଟେ କାହାକୁ ଛିଡା କରାଯାଉ, ତାର ମଡାଲିଟିଜଟାକୁ ବଦଳେଇ ଦିଆଯାଉ, ସାଇବର କ୍ରାଇମ କେମିତି ହବନି ତାକୁ ବଦଳାଯାଉ। ତାର ତ ଫ୍ରେମୱାର୍କ ସେମ୍ ରହିଲା, ଆମେ ଗୋଟେ କସ୍ମେଟିକ ସର୍ଜରୀ କଲେ। ଆମର ଅଣ୍ଡରଷ୍ଟାଣ୍ଡିଂ, ମୋର ବ୍ୟକ୍ତିଗତ ମତ ହଉଛି ଯେ ଏଇ ଦିଟା କାରଣ ପାଇଁ ଏଟା ହଉଛି। ଗୋଟା ହେଉଛି ସେଣ୍ଟ୍ରାଲାଇଜେସନ ଅଫ ଏଜୁକେସନ ସିଷ୍ଟମ, ସମଗ୍ର ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରୀକରଣ, ଯୋଉଟା ନୂଆ ଶିକ୍ଷାନୀତିରେ ଅଛି, ତା ଭିତରକୁ ଏମାନେ ଯାଉନାହାନ୍ତି। ସେକେଣ୍ଡ ଗୁରୁତ୍ୱପୂର୍ଣ୍ଣ ହେଲା କମର୍ସିଆଲାଇଜେସନ ଅଫ ଏଜୁକେସନ, ଶିକ୍ଷାର ବ୍ୟବସାୟୀକରଣ।
NTA ଭଳି ଗୋଟେ ବ୍ୟବସ୍ଥା, ଇଏ ବର୍ତ୍ତମାନ outsourcing।
ତେଣୁ NTA ଛାଡିକି ଆଉ ଯୋଉ ଟିଏ ଆସିଲେ ବି କଣ ହବ, ଯେତେବେଳେ ଆମେ ଏଲାଉ କରିଦଉଛନ୍ତି କୋଚିଂ ସେଣ୍ଟର ମାନଙ୍କୁ, ହଜାର ହଜାର କୋଟି ଟଙ୍କାର ବ୍ୟବସାୟ ହଉଛି, ଏମାନେ କୋଉଠି ନା କୋଉଠି ଏଇ ଯୋଉ କଢିରେ ଗୋଟେ ଦୁର୍ବଳ ପଏଣ୍ଟ ଖୋଜିବେ, କୋଶ୍ଚିନ୍ ଲିକ୍ ହବ, କୋଶ୍ଚିନ୍ ବିକ୍ରି ହବ, ୟାକୁ ବନ୍ଦ କରିହବ ନାହିଁ। ତେଣୁ ଯୋଉଟା ଏ କେ ରାଜନ କମିଟି ତାମିଲନାଡୁରେ କହିଲା ଯେ ଅଦର ବୋର୍ଡ, ଯୋଉଟା ସିବିଏସଇ ବୋର୍ଡ ନୁହେଁ, ମାନେ ଓଡ଼ିଶା ବୋର୍ଡ ହଉ, ଯେମିତି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ କି ତାମିଲନାଡୁ ବୋର୍ଡ ହଉ କି ଯୋଉ ଯୋଉ ରାଜ୍ୟର ବୋର୍ଡ ଗୁଡା, ସେ ବୋର୍ଡ ପିଲାମାନେ ଏଥିରେ ଡିସଆଡଭାଣ୍ଟେଜ ପୋଜିସନରେ ରହୁଛନ୍ତି, କାରଣ ଏନସିଆରଟି ର ପ୍ୟାଟର୍ନ ଅନୁସାରେ କୋଶ୍ଚିନ୍ଟା ମ୍ୟାକ୍ସିମମ୍ ପଡୁଛି। ତେଣୁ ସେଇ ଯୋଉ ଡିଫେକ୍ଟଟାକୁ ଏମାନେ ନ ଯାଇକି ୟାକୁ ଡିସେଣ୍ଟ୍ରାଲାଇଜ କରିଦେବା କଥା, ରାଜ୍ୟମାନଙ୍କୁ ଆଗରୁ ଯେମିତି ହଉଥିଲା, ଏବଂ ରାଜ୍ୟମାନଙ୍କୁ ଅପସନ ଦେଇଦେବା କଥା ଯେ ସେମାନେ ଏନଟିଏ ବା ସେଣ୍ଟ୍ରାଲାଇଜ ସିଷ୍ଟମକୁ ଯିବେ କି ନାହିଁ। ତେଣୁ ଏଇ ଯୋଉ ପରୀକ୍ଷା ବ୍ୟବସ୍ଥାର ବିକେନ୍ଦ୍ରୀକରଣ ହେଇକି ରାଜ୍ୟ ଉପରେ ଛାଡ଼ିଦେବା କଥା। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଏଇ ଯୋଉ 7 ଜଣିଆ କମିଟି ଏମାନେ କଲେ, କୌଣସି ରାଜ୍ୟ ସରକାରଙ୍କୁ ପଚାରିଲେ ନାହିଁ, କୌଣସି ଶିକ୍ଷକ ସଂଘ ବା ଛାତ୍ର ସଂଘ ବା ଛାତ୍ରମାନଙ୍କୁ ପଚାରିଲେ ନାହିଁ। ଆପଣ ଯଦି ଟ୍ୱିଟର ହ୍ୟାଣ୍ଡେଲରେ, ଫେସବୁକରେ ଛାତ୍ରମାନଙ୍କ ରିଆକ୍ସନ, ଆପଣ ଅନ୍ୟମାନଙ୍କୁ, ଆମମାନଙ୍କୁ କହିଦେବେ ଯେ ଏମାନେ ବାୟସ୍ଡ ବା ଇଏ କରୁଛନ୍ତି।
କିନ୍ତୁ ଛାତ୍ରଛାତ୍ରୀମାନେ ଯୋଉମାନେ ଭୁକ୍ତଭୋଗୀ।
ଛାତ୍ରମାନଙ୍କର ୟଙ୍ଗ ଜେନେରେସନ ପିଲା, ତାଙ୍କ ମାଇଣ୍ଡରେ କିଛି ନାହିଁ, ଅନେଷ୍ଟଲି ଆଣ୍ଡ ସିନସିୟରଲି ସେମାନେ କହୁଛନ୍ତି ମୁଁ ଡିପ୍ରେସନକୁ ପଳେଇଲି, ମୁଁ ଫ୍ରଷ୍ଟ୍ରେସନକୁ ପଳେଇଲି। ତେଣୁ ୟା ପାଇଁ କନସର୍ନ ନାହିଁ, ଗୋଟେ ଡେମୋକ୍ରାଟିକ ଆକାଉଣ୍ଟେବିଲିଟି।
ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହଉଛି ଯେ ଆମେ ଯେତେବେଳେ ଆଲୋଚନା କରୁଛେ, ସେତେବେଳକୁ ଅଲରେଡି ଯୋଉ 1500 ପିଲାଙ୍କର, 1500 ସମଥିଙ୍ଗ ପିଲାଙ୍କର ଯୋଉ 700 କେତେ ଜଣ ଆସେ, ହଁ।
କେତେ ଜଣ ପିଲା ଆସିଲେ? 813 ଜଣ। 813 ଜଣ ଆସିଲେ। 1567 ଆଉ ଯିଏ ଆସିଲେନି, ଗୋଟେ ମେଜର ପାର୍ଟ 50% ଆସିଲେ, 50% ଆସିଲେନି।
ଆସିଲେନି।
50% କାହିଁକି ଆସିଲେନି? ସେମାନେ ଏଠି ଅନ୍ନେସେରୀ ବେନିଫିଟ ପାଇଲେ ନା ନାହିଁ? ଆମେ ତ କ୍ଲିୟର ହେଇଛନ୍ତି, ଖାଲି ଗ୍ରେସ୍ ପାଇନାହାନ୍ତି। ଯଦି ସେ ମାର୍କ ପାଇଥିବେ କୋଉଠି କୋଶ୍ଚିନ୍ ପେପର ଲିକ୍ ର, ବର୍ତ୍ତମାନ 18 ଜଣ ଆରେଷ୍ଟ ହେଇଗଲେ।
ସଲଭର ଗ୍ୟାଙ୍ଗ ଆକ୍ଟିଭ।
ସିବିଆଇ ଇନକ୍ୱାରି ବ୍ୟାପମ ସ୍କିମରେ ଯୋଉ ଲୋକଙ୍କୁ ରଖାଯାଇଥିଲା, ଯିଏ ବ୍ୟାପମ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ବୋଲି ଅଭିଯୋଗ ହେଇଥିଲା, ସେ ଲୋକଙ୍କୁ ଏନଟିଆର ଡାଇରେକ୍ଟର କରାଗଲା। ସିଏ ଏନଟିଆର ତାଙ୍କୁ ବାହାର କରିଦେଲେ। ବର୍ତ୍ତମାନ ବ୍ୟାପମ ସ୍କିମରେ ହେଇଥିଲା ସିବିଆଇ ଇନକ୍ୱାରି, କଣ ରେଜଲ୍ଟ ହେଲା? ଲୋକ ତ ମଲେ ସେଠି, ରେଜଲ୍ଟ କଣ ହେଲା? ତେଣୁ ଇଏ ସିବିଆଇ ଇନକ୍ୱାରି କିଛି ହବନି, I wash ସେଟା। ସିବିଆଇ ଇନକ୍ୱାରି କଣ କରିବ? କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରିପୋର୍ଟ ଦେବ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରିପୋର୍ଟ ଦେଲେ, ମିନିଷ୍ଟ୍ରି ଅଫ ଏଜୁକେସନ, ଏନଟିଏ ବିରୁଦ୍ଧରେ ରିପୋର୍ଟ ଦେଲେ, ଏମାନେ କଣ ଆକ୍ସନ ନେବେ? ଏମାନେ ଗୋଟେ ଶୋ କରିବା ପାଇଁ ଏ କଥାଟା।
ଆଜ୍ଞା, ନିଶ୍ଚୟ। ମୁଁ ପୁଣି ଫେରିବି। ଭୁବନ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଜଣେ ଅଭିଭାବକ ହିସାବରେ ଏ ପୁରା ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଅଭିଭାବକ ମହାସଂଘ ଆକୁ କେମିତି ଦେଖୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି ଏଇଟା ନୂଆ ନୁହଁ। 17 ମସିହାରେ ବି ହେଇଥିଲା, 21 ମସିହାରେ ବି ସମାନ ଘଟଣା ହେଇଥିଲା। ଯେ ଆମେ ଗୋଟେ ଭୁଲରୁ ଶିଖିଲେ କଣ? ପ୍ରଥମ ହଉଛି ଗୋଟେ ସିଷ୍ଟମ ଯଦି ଫେଲୁଅର ହେଲା କି ଗୋଟେ ମିଷ୍ଟେକ୍ ହେଲା, ଆମେ ତାକୁ ରେକ୍ଟିଫିକେସନ କରିବା କଥା ଯେ ପରବର୍ତ୍ତୀ ଇଏରେ ଆକୁ ନ ହଉ। ବର୍ତ୍ତମାନ ଯାହା ଘଟଣାବଳୀ, ଯାହା ଗୋଟେ ଦିନ ପରେ ଗୋଟେ ଦିନ ପରେ ଯୋଉ ଯୋଉ ନ୍ୟୁଜ ସବୁ ଆସୁଛି, ଏଥିରେ କ୍ଲିୟର କଟ୍ ହଉଛି ଯେ Ministry of Education clear cut involve କିମ୍ବା ତାର ଅଫିସିଆଲ ସେଥିରେ ଇନଭଲ୍ଭ। ପ୍ରଥମ ଜିନିଷ ଆସିଲା ଯେ ନିର୍ଦ୍ଦିଷ୍ଟ କିଛି ସେଣ୍ଟରରେ ଟାଇମ ବାଉଣ୍ଡ ଯୋଗୁଁ ପିଲାଙ୍କୁ ଗ୍ରେସ୍ ଦିଆଗଲା। ଆପଣ ଜାଣିଥିବେ, ଗୋଟେ ସୁପ୍ରିମକୋର୍ଟର ଗୋଟେ ଅର୍ଡର ଉପରେ ବେସ୍ କରିକି ଏଟାକୁ କରାହେଇଥିଲା। କିନ୍ତୁ ସେଥିରେ କ୍ଲିୟର କଟ୍ ଲେଖା ହେଇଥିଲା, they said order will not be implemented for medical education.
CLAT ପାଇଁ ଥିଲା।
ହଁ, କ୍ଲାଟ୍ ପାଇଁ ଥିଲା, କ୍ଲିୟର। ତ ଯେତେବେଳେ ଏଇ ଜଜମେଣ୍ଟଟାକୁ ନେଇକି ସେମାନେ ଇଣ୍ଟରଭ୍ୟୁ କରି ପଢିଥିବେ, ତଳ ଫେଜଟା ତ ପଢିଥିବେ ନା, ଏଟା ମେଡିକାଲ ପାଇଁ ନୁହଁ। ତ ଦେଲେ କେମିତିଆ? ତାପରେ ସେଇ ଟାଇମ ଫ୍ରେମ୍ ଭିତରେ କୋଉ ପିଲାଟି କେତେ କୋଶ୍ଚିନ୍ ଛାଡିଲା, ଏମାନେ ଜାଣିଲେ କେମିତିଆ? ତେଣୁ ଟୋଟାଲ ଯେମିତି 2 ଦିନ ପରେ ସାଙ୍ଗେ ସାଙ୍ଗେ ଏଜୁକେସନ ମିନିଷ୍ଟର କହିଲେ କଣ ନା ଏଠୁ ନିର୍ଦ୍ଦିଷ୍ଟ ଚାରି ପାଞ୍ଚଟା କ୍ଷେତ୍ରରେ ହେଇଛି, ତ ଆମେ ତାକୁ ଦେଖୁଛୁ। ସଡନ ତାପରେ ଦିଟା କହିଲେ ନା ଆଉ ଦିଟା ତିନିଟା ସେଣ୍ଟରରେ ଏଭଳିଆ ଖବର ଆସିଲାଣି। ତେଣୁ ଏଇ ଯୋଉ ଦେଖନ୍ତୁ, ମେଡିକାଲ ଏଜୁକେସନ ଗୋଟେ ସ୍ପେସିଫିକ, ଯୋଉଟା କି ଗୋଟେ ଲୋକର ଜୀବନ ମରଣ ସହିତ ଯୋଉ ପିଲାଟି ପାସ୍ କରିକି ଯାଉଛି, ସେ ସେଇ ସେକ୍ଟରକୁ ଯାଉଛି ଯୋଉଟାରେ କି ଗୋଟେ ରୋଗୀ କିମ୍ବା ଗୋଟେ ଲୋକର ଜୀବନ ମରଣ, ତାକୁ ଏଇନା ଏତେ କାଜୁଆଲ ନେଇଯାଇଛନ୍ତି। ଆଉ ତୃତୀୟ ଜିନିଷ, ବର୍ତ୍ତମାନ ଯାହା ଜଣାପଡୁଛି, ଯାହା ବିଭିନ୍ନ ବର୍ତ୍ତମାନ ବିହାରରୁ ଯୋଉଠି ସବୁ ଆସୁଛି, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷରେ କୋଶ୍ଚିନ୍ ପେପର ବିକ୍ରି ହେଇଛି। ବର୍ତ୍ତମାନ ଆମକୁ ତ ଲାଗୁଛି ଏଇଟା ବୋଧେ ପ୍ରି ମାନେ ଇଲେକ୍ସନ ଫଣ୍ଡିଂ ଏଟାକୁ କରାହେଇଥିଲା, ଇଲେକ୍ସନ ପାଇଁ ୟୁଟିଲାଇଜ କରିବାକୁ, ଯାହା what we feel very clearly.
ମାନେ ଆଉ ବାକି ରହିଲା ଏଇ ବ୍ୟବସ୍ଥା ଭିତରୁ
ନାଇଁ, ଯୋଉଟା ପାରିପାର୍ଶ୍ୱିକ ଆପଣ ସମସ୍ତ ଘଟଣାବଳୀକୁ ଗୋଟେ ଫ୍ରେମ୍ ଭିତରକୁ ଆଣିକି ଦେଖିବେ, ନିର୍ଦ୍ଦିଷ୍ଟ ଯୋଉ ଦିନ ଗୋଟେ ଦେଶର ଇଲେକ୍ସନ ରେଜଲ୍ଟ ବାହାରୁଛି, ସେଇଦିନ ନିଟ୍ର ରେଜଲ୍ଟ ବାହାରୁଛି।
କାହିଁ 2 ଦିନ ପରେ ହେଇଥିଲେ କିଛି ଅସୁବିଧା ନଥାନ୍ତା କି 2 ଦିନ ପୂର୍ବରୁ ହେଇଥିଲେ?
ନା, ତାଙ୍କର ପୂର୍ବ ନିର୍ଦ୍ଧାରିତ ଡେଟ୍ କିଛି ଅଲଗା ଥିଲା, ଜୁନ 14 ଥିଲା।
ଟୋଟାଲ ବାୟସ। ତ 14 ଥିଲା। ହଁ, ତେଣୁ ଆକୁ ଯଦି ଏଇଭଳିଆ ବ୍ୟବସ୍ଥାକୁ ଯଦି ଜଣେ ସାଧାରଣ ଲୋକ ହିସାବରେ ବି ତାକୁ ପୁରା ଦେଖୁଛି, ତାହେଲେ ଲାଗୁଛି ଏଟାକୁ ସବୁ well connected, it's a total pre plan. ତ ଦ୍ୱିତୀୟ ଜିନିଷ ରହିଲା ଯୋଉ 1500 ଯୋଉ ବର୍ତ୍ତମାନ ଏନ୍ଇଟି, ବର୍ତ୍ତମାନ ଏନଟିଏ ଆଉ ଇଏକୁ କାହିଁକି ଏମାନେ କ୍ୟାନସଲ କଲେ? Because of ତାଙ୍କୁ ସେନ୍ସ ହେଲା କି ନାଇଁ, ଏମିତି ହେଇଥିବ। ତ କାହାକୁ ବେସ୍ କରି କଲେ? ଏନ୍ଇଟିରେ କିଛି ଦୁର୍ନୀତି ହେଇଥିବ ବୋଲି ତ ସେମାନେ ଉପର ପରୀକ୍ଷା ଦିଟାକୁ ତ କ୍ୟାନସଲ କଲେ ନା। ତେଣୁ ବର୍ତ୍ତମାନ ଯୋଉ ଯୁକ୍ତି ହେଉଛି ଯେ ଯାହା ସାର୍ କହିଲେ, ମାନସ ସାର୍ କହିଲେ, ପାର୍ସିଆଲ କରପସନ, ହ୍ୱାଟ୍ସଆପ୍ ଆଣ୍ଡ ଇଏରେ ପାର୍ସିଆଲ କନେକ୍ସନ କ'ଣ? ଆପଣ ବା ଲଣ୍ଡନରେ କ'ଣ ହଉଛି ଆପଣ 2 ସେକେଣ୍ଡ ଭିତରେ ଭୁବନେଶ୍ୱରରେ ପାଉଛନ୍ତି। କୋଶ୍ଚିନ୍ ପେପରଟା ଯଦି ଦିଲ୍ଲୀରେ ହେଇଥିବ, ଆମେ କେମିତି କହିପାରିବା ଯେ ଏଟା ଓଡ଼ିଶାରେ ଏଠି କୋଶ୍ଚିନ୍ଟା ପହଞ୍ଚି ନଥିବ ବୋଲି?
ଆଜ୍ଞା, କେତେ ଜଣଙ୍କ ପାଖକୁ ପହଞ୍ଚିଥିବ?
ତାର କାହିଁ ତାର ଇଏ କାହିଁ ସେଟା କିଛି ମିନିଷ୍ଟ୍ରି ଅଫ ଏଜୁକେସନ କ୍ଲିୟର କରିବ କି? ତେଣୁ ଏମାନେ କାଜୁଆଲ ଏଜୁକେସନ ସିଷ୍ଟମଟାକୁ ବିଗତ କିଛି ବର୍ଷ ତ ନିଆଯାଇଛି। ଆଣ୍ଡ ଯାହା ସାର୍ କହିଲେ କି ଟୋଟାଲ ମାନେ ଆର୍ଥିକ କେତେ କିଏ କୋଉଠି ବେନିଫିଟ ହବ ଆଣ୍ଡ ସେ ଯୋଉ ପାର୍ସିଆଲ ବେନିଫିଟ ରୁ କେତେ ଇନଡାଇରେକ୍ଟଲି କାହା ପାଖକୁ ଆସିବ, ଏଇଟା ହଉଛି ପୁରା କ୍ଲିୟର।
ସେଇଟା ହଉଛି ଓକେ, ପ୍ରଦୀପ ବାବୁ, ଆପଣଙ୍କଠୁ ପ୍ରତିକ୍ରିୟା ଚାହିଁବି, ତାପରେ ମୁଁ ଯିବାକୁ ଚାହିଁବି ବିନ୍ଦୁଜା ଏବଂ ମନୋରଞ୍ଜନଙ୍କ ପାଖକୁ।
ଆମେ ଓଭରଅଲ୍ ଯେମିତି ଦେଖୁଛେ, ଓଭର the years ଏଗୁଡ଼ା ବହୁତ ଇରେଗୁଲାରିଟି ହଉଛି। ଆଉ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କରିବାର କାରଣ ହିଁ ଥିଲା କି ବହୁତ ଇରେଗୁଲାରିଟି ହେଇଛି, ଗୋଟେ ଏଜେନ୍ସି ସ୍ପେସିଫିକାଲି କରାହେଲା, ତାର କାମ ଖାଲି ଟେଷ୍ଟିଂ କରିବ, ଟେଷ୍ଟିଂରେ ସ୍ୱଚ୍ଛତା ଆଣିବ। କିନ୍ତୁ ଯାହା ଜଣାପଡୁଛି, ଏନଟିଏ ସବୁ ଆଉଟସୋର୍ସ କରିଦଉଛି। ଏଇଭଳିଆ ଲେଭେଲର ଏକ୍ଜାମ ଯୋଉଥିରେ ଯେମିତି ନିଟ୍ ୟୁଜିରେ 24 ଲକ୍ଷ ପରୀକ୍ଷାର୍ଥୀ ରହୁଛନ୍ତି, ୟୁଜିସି ନେଟ୍ରେ ପାଖାପାଖି 15 ଲକ୍ଷ, ଏଇ ଭଲ୍ୟୁମର ଯେତେବେଳେ ନ୍ୟାସନାଲ ଲେଭେଲ ଆପଣ ଆଉଟସୋର୍ସିଂ କରିବା ଡିସିସନ ହିଁ ଭୁଲ। କାରଣ ଯେବେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଆଉଟସୋର୍ସ କରିବେ, ଆପଣ କରପସନକୁ ଇନଭାଇଟ୍ କରୁଛନ୍ତି, ଆପଣ ଇଣ୍ଟିଗ୍ରିଟିକୁ ଆପଣ ନିଜେ ଏକ୍ସପୋଜ କରୁଛନ୍ତି। ସେଇଟା ଗୋଟେ ଜିନିଷ। ଆଉ ଓଭରଅଲ୍ ଆପଣ ଯଦି ଦେଖିବେ, ଏଇ ଯୋଉ ଜିନିଷ ଗୁଡ଼ା ଓଭର the years ଜଣା ପଡୁଛି, କିନ୍ତୁ କିଛି ପଦକ୍ଷେପ ନିଆଯାଉନି। ଏବେ ଲାଗୁଛି ଯେମିତି ଗୋଟେ ଶିକ୍ଷା ମନ୍ତ୍ରୀ, ଗୋଟେ ପରୀକ୍ଷା ମନ୍ତ୍ରୀ ଦରକାର, ଖାଲି ତାର କାମ ସେ ପରୀକ୍ଷା ହଉଛି କେମିତି ଦେଖିବ। ତାପରେ ଆପଣ ଦେଖନ୍ତୁ, ଏନଟିଏ ଗଲା, ସାର୍ ଯେମିତି କହୁଥିଲେ, ଆପଣ ଯଦି ରୁଟ୍ କଜ୍ କୁ ଯିବେନି, ଏନଟିଏ ପରେ ଆଉ ଗୋଟେ କଣ ଆସିବ, ତାପରେ ଆଉ ଗୋଟେ କଣ ଆସିବ, ନାଁଟା ବଦଳ ହବ, କିନ୍ତୁ
ଖାଲି ନାଁଟା ବଦଳି ଯାଇପାରେ।
Plan B
outsourcing ଯଦି ଚାଲିବ ହବନି। ଆଉ ଗୋଟେ ଜିନିଷ ଯୋଉ ଏଇ ସବୁ ଜିନିଷରେ କୋଉଠି କୋଉଠି ଭାରତ ସରକାରଙ୍କ ଇଚ୍ଛା ଶକ୍ତି, ଆପଣ ଯଦି ଦେଖନ୍ତୁ, ଡିମନିଟାଇଜେସନ ଗୋଟେ ଆପଣ କଲେ, ସିକ୍ରେଟ ରଖିଦେଲେ, ଯୋଉଠି ଆପଣ ଚାହୁଁଛନ୍ତି ସିକ୍ରେଟ ରଖିଦେଲେ, ଡିମନିଟାଇଜେସନ କେହି ବି ଜାଣିପାରିଲେନି, ଅର୍ଥମନ୍ତ୍ରୀ ବି ଜାଣିପାରିଲେନି। ତାମାନେ ଆପଣ ପେପରଟା ସିକ୍ରେଟ ରଖିପାରିବେନି ଯଦି ଆପଣଙ୍କ ଇଣ୍ଟିଗ୍ରିଟି
ଯେତେବେଳେ ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, ଡାଟା ପ୍ରୋଟେକ୍ସନ
ଡାଟା ପ୍ରୋଟେକ୍ସନ କରୁଛି, ଏତେ ଲଞ୍ଚ। ଆଉ ଆପଣ ଦେଖନ୍ତୁ, ବହୁତ କାଜୁଆଲିଟି। ଆପଣ ଯୋଉ କୁହାହେଲା ଗୋଟେ ରୁଲ ଆସିଛି, ରୁଲଟା ହେଇଯାଇଥିଲା ଫେବୃଆରୀ, ଆପଣ ନୋଟିଫାଏ କଲେ ଜୁନ। ଆପଣ ଦେଖ ଘଟଣା ପରେ ନୋଟିଫାଏ କଲେ, ତାପରେ କହୁଛନ୍ତି ଆସିଯାଇଛି।
ମାନେ ଏଇ ଘଟଣା ପରେ ହିଁ
ମାନେ ଆପଣ ତ ନୋଟିଫାଏ କରିନାହାନ୍ତି, କେନ୍ଦ୍ରମନ୍ତ୍ରୀ ବି ଭୁଲ କହୁଛନ୍ତି, ନୋଟିଫାଏ ହେଇଯାଇଛି ଯୋଉଟା କି
ଏବେ ରାଷ୍ଟ୍ରପତିଙ୍କ ମୋହର ପରଠାରୁ ସେଟା କାର୍ଯ୍ୟକାରିତାରେ ଲାଗିଯିବା କଥା।
ଲାଗିଯିବା କଥା ଫେବୃଆରୀ। ତ ଓଭରଅଲ
କଣ ବନ୍ଦ ହେଇଯାଇଥାନ୍ତା ମନେକର ଫେବୃଆରୀ ରୁ ଲାଗୁ?
କିନ୍ତୁ ଗୋଟେ ତ ଆପଣଙ୍କ ଇଣ୍ଟେନସନ ଥାନ୍ତା, କାରଣ 1 କ୍ରୋର ସେଥିରେ ଅଛି ଆଉ 10 ବର୍ଷର ଜେଲ। ଓଭରଅଲ ଆପଣ ଦେଖିବେ, ଯଦି ଏଇ ସବୁ ଜିନିଷରେ ଯଦି ଆଉଟସୋର୍ସିଂ ଚକ୍କରରେ ରହିବେ ଆପଣଙ୍କର ହବ। ଆଉ କମର୍ସିଆଲାଇଜେସନ ଏଜୁକେସନ, ବର୍ତ୍ତମାନ ଗୋଟେ ଡେଟା ଆସୁଥିଲା, କୋଚିଂ ସେଣ୍ଟର ସବୁ ଗୁଡ଼ା ମିଶେଇକି ସେମାନେ 85,000 କ୍ରୋର ରେଭିନ୍ୟୁ ଦଉଛନ୍ତି ଗଭର୍ଣ୍ଣମେଣ୍ଟକୁ। ତାଙ୍କର ଏତେ ରେଭିନ୍ୟୁ ହେଇଯାଉଛି, ସେମାନେ
ସେସ୍ ବି ଅଛି, କୋଚିଂ ସେଣ୍ଟରରୁ
ଏଜୁକେସନ ସେସ୍ ଅଛି, କୋଚିଂ ସେଣ୍ଟର ରେଭିନ୍ୟୁ କୋଉଠି ନା କୋଉଠି ମିନିଷ୍ଟ୍ରି ଅଫ ଏଜୁକେସନ ସାଙ୍ଗେ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ କଣ୍ଟ୍ରୋଲ କରୁଛନ୍ତି କିଏ ବୋର୍ଡର ହବ। ବ୍ୟାପମର ଯିଏ ଥିଲେ ତାଙ୍କୁ ଆଣିକି ବସେଇଲେ, କାରଣ ସେମାନେ ଯୋଉ ଟପ୍ ଲେଭେଲ ପୋଜିସନ ଗୁଡା, ଟପ୍ ଲେଭେଲ ପୋଜିସନ ଏଗୁଡା ମ୍ୟାନେଜ ହଉଛି ବାଇ ଯୋଉମାନେ ଏଜୁକେସନ ସେଣ୍ଟରର କୋଚିଂ ରହୁଛନ୍ତି, ସେମାନେ କହୁଛନ୍ତି ଆକୁ ବସାନ୍ତୁ, ଆକୁ ବସାନ୍ତୁ, ଏମିତି ସିଲାବସ କରନ୍ତୁ।
ଯୋଉମାନେ ରହୁଛନ୍ତି ସେମାନେ ନିଜ ନିଜ ଅର୍ଗାନାଇଜେସନରେ ଫେୟାର ପ୍ଲେ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ଏନଟିଏ ସହିତ ଯୋଡି ହେଉଛନ୍ତି ତାଙ୍କର ଅଲଗା ପ୍ରକାର ସ୍ଥିତି ରହୁଛି ବୋଲିକିରି ଗୋଟେ ଅଭିଯୋଗ ଆସିଛି। ହଁ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଯେମିତି ବଡ ଜନସଂଖ୍ୟା, ବହୁତ ପିଲା ଏକାଠି ପରୀକ୍ଷା ଦଉଛନ୍ତି, ସମାନ କଥା ଆମେ ଯେତେବେଳେ ମେଡିକାଲ କଥା ଯେହେତୁ ସବୁଆଡେ ଚର୍ଚ୍ଚା ଚାଲିଛି, ଆମେ ବି ଦେଖୁଥିଲୁ 1,30,000 ପିଲା ଯେତେବେଳେ ଏକାଠି ଦଉଛନ୍ତି, ମେଡିକାଲ ଦଉଛନ୍ତି ଚାଇନାରେ, ସେଠି କୁହାଯାଉଛି ଯେ ସେମାନଙ୍କର ପୁରା ପକ୍କା ବ୍ୟବସ୍ଥା ଭିତରେ ସେମାନେ ପରୀକ୍ଷା ଦଉଛନ୍ତି। ତ ଆମର 24 ଲକ୍ଷ ପରୀକ୍ଷାର୍ଥୀଙ୍କ ପାଇଁ କଣ, କାରଣ ଜନସଂଖ୍ୟା ଦୃଷ୍ଟିରୁ ଆମେ ପ୍ରାୟ ସେମ୍ ସେମ୍ ରହିଛୁ, ଟିକେ ଏପଟ ସେପଟ ରହିଛି ସେ ଦୃଷ୍ଟିରୁ।
ସେଇ ଆମର ଯେତେ ଆଡଭାନ୍ସ କଣ୍ଟ୍ରିଜ ଗୁଡ଼ା, ଚାଇନା ହଉ, ଇଭେନ୍ ୟୁଏସ୍, ୟୁକେ ହଉ, ସେଇଠି ଆପଣ କେବେ ବି ଶୁଣିବେନି ପେପର ଲିକ୍ର, କାରଣ ତାଙ୍କର ସିଷ୍ଟମ ଏତେ ରୋବଷ୍ଟ ହେଇଥାଏ, ଆପଣ ସେଇଠି ଡେଟା ଲିକ୍ କରି ବି ପାରିବେନି। ତାଙ୍କର ବହୁତ ସାଙ୍କଟିଟି ଥାଏ, ପ୍ରୋଟୋକଲ ଥାଏ, ଯଦି କିଏ ଡେଟା ଲିକ୍ କରୁଛି ବେଶ ପନିଶମେଣ୍ଟ ଥାଏ। ଆଉ ସବୁଠୁ ବଡ ଜିନିଷ ମତେ ଲାଗେ ସେମାନଙ୍କର ଇଚ୍ଛା ଶକ୍ତି ଅଛି, ମାନେ ସେମାନେ ଏଜୁକେସନ ଆଉ ହେଲ୍ଥ ଏଇଭଳିଆ ଯୋଉ ବେସିକ ଜିନିଷ ଗୁଡାକୁ ସେମାନେ ବହୁତ ଗୁରୁତ୍ୱ ଦିଅନ୍ତି। ଆମର ଦେଖନ୍ତୁ, ଏଜୁକେସନ ଆଉ ହେଲ୍ଥର ଏତେ ଗୁରୁତ୍ୱ, ଆମର ହେଲ୍ଥରେ fourth lowest budget in the world, ଏଜୁକେସନରେ sixth lowest budget in the world. ଆପଣଙ୍କର ଶିକ୍ଷା ବଜେଟ୍ କାଟି କାଟି ଯାଉଛନ୍ତି, ଏନଟିଏର ଷ୍ଟାଫ ନାହାନ୍ତି, ସେଥିପାଇଁ ଆଉଟସୋର୍ସିଂ କରାହଉଛି। ଆପଣ ଯଦି ଶିକ୍ଷା ସ୍ୱାସ୍ଥ୍ୟ ବଜେଟ୍ କାଟି କାଟି ଯିବେ, ଆପଣଙ୍କର ଦେଖାଉଛି ଆପଣଙ୍କର ଇଚ୍ଛା ଶକ୍ତି କେମିତି।
କିନ୍ତୁ ମୋଟାମୋଟି କଥା ହଉଛି ପିଲାମାନେ ଏ ପରୀକ୍ଷା ପାଇଁ ପଇସା ଦିଅନ୍ତି ଏବଂ ଯେତେ ଥର ପରୀକ୍ଷା ରି ଏକ୍ସାମ ହବ ସେତେ ଥର ପିଲାଙ୍କୁ ହିଁ ପଇସା ଦେବାକୁ ପଡିବ।
ପଇସା ଦଉଛନ୍ତି, ଟାଇମ ଦଉଛନ୍ତି, ବର୍ଷ ବର୍ଷ ପରୀକ୍ଷା ଦଉଛନ୍ତି।
ଏବଂ ଏଇ ପରୀକ୍ଷା ଗୁଡିକରେ କେବଳ ପିଲା ପଢନ୍ତିନି, ପୁରା ପରିବାର ପଢେ।
ଅଭିଭାବକ, କାରଣ ଯେତେବେଳେ ମେଡିକାଲ କୋଚିଂ ପୁରା ଫ୍ୟାମିଲିଟା କନସର୍ନ ଥାଏ, କାରଣ ଏଟା ଫ୍ୟୁଚର ଜିନିଷ, ଫ୍ୟୁଚର ସହିତ ଆପଣ ଖେଳୁଛନ୍ତି।
ନିଶ୍ଚିତ ଭାବରେ। ବିନ୍ଦୁଜା, ଆପଣଙ୍କ ଠାରୁ ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି ଜିନିଷଟା, ଯେତେବେଳେ ଗୋଟେ ପ୍ରୋସେସ ନିଟ୍ ଏକ୍ସାମ ଗୋଟେ ପୁରା ପରିବାରର, ଗୋଟେ ଫ୍ୟାମିଲି, ଗୋଟେ ବାପା ମା, ତାଙ୍କର ଗୋଟେ ଛୁଆ, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ମୁଁ ମେଡିକାଲ ଏଣ୍ଟ୍ରାନ୍ସ ଦେବି, ଆଗକୁ ମେଡିକାଲରେ ଗୋଟେ ସିଟ୍ ପାଇବି ଆଉ ପାଠ ପଢିବି, ଗୋଟେ ଡକ୍ଟର ହେବି ଆଉ ସେବା କରିବି ଲୋକଙ୍କର। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ମୁଁ ତ ବର୍ତ୍ତମାନ ଆଷ୍ଟୋନିଶ ଅଛି କି ଯଦି ଆମ ଇଣ୍ଡିଆରେ ଏତେ ସାରା ଜିନିଷ ଅଛି, ମାଇକରେ ଠିଆ ହେଲା ବେଳେ ଏତେ ସାରା ଜିନିଷ କୁହା ହଉଛି କି ଆମ ପାଖରେ ଏଆଇ ଜେନେରେସନ ଅଛି, ଆମ ପାଖରେ ସ୍ମାର୍ଟ ବହୁତ ସାରା ଜିନିଷ, ଆକ୍ଟିଭ ସ୍ମାର୍ଟ ଟେକ୍ନୋଲୋଜିଜ ଅଛି, ତାହେଲେ ଲିକ୍ ର କ୍ୱେଶ୍ଚନ ଆସିଲା କୋଉଠୁ? And who is accountable? ଆପଣଙ୍କର ଯୋଉ ଏତେ ସାରା ପିଲା ଅଛନ୍ତି, ତାର ଆକାଉଣ୍ଟେବିଲିଟି, ତାଙ୍କ ମାନଙ୍କର ଆକାଉଣ୍ଟେବିଲିଟି ନବ କିଏ? କାହିଁକି ନା ବହୁତ କଷ୍ଟରେ ପିଲାମାନେ ପାଠ ପଢନ୍ତି। କାହିଁକି ଏଇ ଏକ୍ସାମଟା ଦେଖନ୍ତୁ, ଆଫ୍ଟର ୟୁପିଏସସି ପରେ, ଯେମିତି ମାନସ ସାର୍ କହୁଥିଲେ, ୟୁପିଏସସି ପରେ ଏଇଟା ହଉଛି ଟଫେଷ୍ଟ ଏକ୍ସାମ। ଆମେ କନସିଡର କରୁଛୁ ବହୁତ ଟଫ୍ ଏକ୍ସାମ ଏଇଟା, ଆଉ ତା ପାଇଁ ବହୁତ ପିଲାମାନେ କଷ୍ଟ କରିଥାନ୍ତି। ତ ଜିନିଷ ରହୁଛି କି commercialization of education has become a biggest problem in India ଆମେ କହିବାକୁ ଗଲେ, କାହିଁକି ଏଇଟା କୁ ରେଗୁଲେଟ କରା ପିଲାମାନଙ୍କର ଭବିଷ୍ୟତ କଥା, at least the sake of humanity government ବି ଏଇ ଜିନିଷଟା ଚିନ୍ତା କଲେନି। ଏଇଟା ଆହୁରି ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ପିଲାମାନଙ୍କର ଭବିଷ୍ୟତର କଥା ଅଛି ଏଇଠି। ଏଇଠି ଆମର ୟଙ୍ଗ ଜେନେରେସନ କାଲିକୁ ଡକ୍ଟର ହେଇକି ଠିଆ ହେଇପାରିବେ। ଆହୁରି ଗୋଟେ କଷ୍ଟର କଥା ମୁଁ ଯୋଉ ଭାବେ କି ମେଡିକାଲ ଏକ୍ସାମ ବିଷୟରେ ଆମେ କଥା ହଉଛେ, କିନ୍ତୁ ଆଫ୍ଟର ଗେଟିଂ ଏନରୋଲ୍ଡ, ଆଫ୍ଟର ପାଠ ପଢା ପରେ ବି ଆମ ପିଲାମାନଙ୍କ ପାଇଁ ସ୍କୋପ ନାହିଁ। ସେଇଟା ବି ଗୋଟେ ବହୁତ ପାଥେଟିକ ସିନ୍ ଆମ ଇଣ୍ଡିଆରେ ଅଛି।
ଖାଲି ଏମବିବିଏସ୍ ହେଇଗଲେ ଯେ ବହୁତ କିଛି ହେଇଗଲା, ତା ବି ନୁହେଁ।
ବହୁତ କିଛି ହେଇଗଲା, କିଛି ବି ନାହିଁ। ପିଲାମାନେ ଏଇ ପ୍ରୋବ୍ଲେମଟା ଅଛି। ଆପଣ ଦେଖନ୍ତୁ, ଲାଷ୍ଟ ପାଷ୍ଟ 20 ଇୟର୍ସ ରେ ଯଦି ଦେଖିବା ଆମେ କଣ ଡେଭଲପମେଣ୍ଟ ହେଇଛି, କେତେଟା ଆମେ ଖାଲି ଅମୁକ ସମୁକ କାର୍ଡ ଦେଇ ଦେଇକି ନୂଆ ନୂଆ ଯୋଜନା ଆଣିକି ଭୋଟ କିଣି ଆଣୁଛେ, କିନ୍ତୁ ସେଇ ଜାଗାରେ ଆମେ ହସ୍ପିଟାଲ ବା ନୂଆ ନୂଆ ଜାଗା ବନେଇକି ଆମ ପିଲାମାନଙ୍କୁ ଥଇଥାନ କରେଇ ପାରୁନେ, ଆମେ ଡକ୍ଟର୍ସ ଦେଇ ପାରୁନେ। ତ this is
ଲକ୍ଷେ କେତେ ସମ୍ଭବତଃ ସିଟ୍ ମିଶିକିରି।
ଲକ୍ଷେ ଅଛି ପ୍ରାଇଭେଟ ମିଶିକି ଲକ୍ଷେ ଅଛି।
66,000 ପ୍ଲସ୍।
ଆଜ୍ଞା, ତ 1 ଲାଖ ସମଥିଙ୍ଗ, ଆଜ୍ଞା, ତାରି ଭିତରର କଥା।
ତ ଏତିକି ହିଁ ଅଛି। ତ ଆମ ପିଲାମାନଙ୍କ ପାଇଁ what are we doing? ପିଲାମାନେ ମରିକି ପାଠ ପଢୁଛନ୍ତି, ପିଲାମାନେ ଯେତେ ଥର ଏକ୍ସାମ ଦଉଛନ୍ତି, ଫିସ୍ ଦଉଛନ୍ତି, ବାପା ମା ମୋ ପିଲା ବଡ କୋଚିଂ ସେଣ୍ଟରରେ ପଢିବ ବୋଲି ଲକ୍ଷେ ଲକ୍ଷେ ଟଙ୍କା ଆଖି ବନ୍ଦ କରିକି ସୁନା ଗହଣା ବନ୍ଧା ପକେଇକି ପିଲାଙ୍କୁ ପାଠ ପଢଉଛନ୍ତି। What is the result? ମାନେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ଆମ ପିଲାମାନଙ୍କ ପାଇଁ ଏଇ ଯୋଉ ଜିନିଷଟା ହଉଛି, ତା ପାଇଁ ଆକାଉଣ୍ଟେବଲ କିଏ ନଉଛି? Who is accountable?
ଏପର୍ଯ୍ୟନ୍ତ ତ ଆମକୁ କେହି ଦେଖାଗଲେନି ଯେ ଉତ୍ତରଦାୟୀ ବୋଲି।
କେହି ନାହାନ୍ତି।
ଆଜ୍ଞା, ମନୋରଞ୍ଜନ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଆଜ୍ଞା, ହ୍ୟାଲୋ।
ଆଜ୍ଞା ମନୋରଞ୍ଜନ, ଶୁଣି ପାରୁଛନ୍ତି ତ? କୁହନ୍ତୁ।
ବର୍ତ୍ତମାନ ଆମେ ଯୋଉ ବିଷୟକୁ ନେଇକି ଆଲୋଚନା କରୁଛନ୍ତି, ବୋଧେ ମତେ ଲାଗୁଛି ଏ ବିଷୟଟା ବର୍ତ୍ତମାନ ଯଦି ଛାତ୍ର ଆନ୍ଦୋଳନ ନ ହୁଅନ୍ତା, ସ୍ୱର ନ ଉଠନ୍ତା, ଇଏ ବୋଧେ ସରକାରକୁ ଗୋଟେ ଲାଇଟ, ମାନେ ଗୋଟେ ଛୋଟିଆ ଜିନିଷ ପରିକା ଲାଗୁଛି। ଦେଶର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ତଥା ଆମ ଜେନେରେସନ ଯୋଉ ପିଲା ରହିଲେ, ପଢିକି ପରୀକ୍ଷା ଦେବେ, ସେମାନଙ୍କର ତଣ୍ଟିକୁ ଏଠି ଚିପି ଦିଆଯାଉଛି, ଧୀରେ ଧୀରେ ଚିପି ଦିଆଯାଉଛି। ମାନେ ମୁଁ ଯଦି ପ୍ରଥମରୁ ଗୋଟେ କଥା କହିବି, 35,000 ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା କଥା ଦେଖାଯାଉ। ନିଟ୍ ପରୀକ୍ଷା ଗୋଟିଏ ମାତ୍ର ପରୀକ୍ଷା ଯିଏକି ପିଲାମାନଙ୍କ ଭବିଷ୍ୟତ ତିଆରି କରୁଛି। ଆମେ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ସିଷ୍ଟମ ଅଛି, ପିଲାମାନେ ବିଭିନ୍ନ ପ୍ରକାର ସୋପାନ ଦେଇକି ଆଗକୁ ବଢୁଛନ୍ତି, କ୍ୟାରିୟର ବଢଉଛନ୍ତି, ମେଟ୍ରିକ ପରୀକ୍ଷା ଦଉଛନ୍ତି, +2 ଦଉଛନ୍ତି, ଦେନ୍ +3, ବିଇଡି, ବିଟେକ୍, ଏମିତି ପ୍ରୋସେସରେ ଚାଲିଛନ୍ତି, ତାଙ୍କ କ୍ୟାରିୟରଟାକୁ ଦେଖାଯାଉନି। ପ୍ରଥମତଃ ମୁଁ ମନା କରିବି ଯେ ଏଇ ଯୋଉ ନିଟ୍ ପରୀକ୍ଷାଟା, ଯୋଉଟାକୁ ଆମେ ପ୍ରଥମରୁ ବିରୋଧ କରି ଆସୁଛୁ, ଏଇଟା କେବଳ ଗୋଟେ ଲଟେରୀ ଟାଇପର ଖେଳାଯାଉଛି। ଯାହା ପାଖରେ ଯେତେ ଟଙ୍କା ଅଛି ସେ ଏଇ ନିଟ୍ ପରୀକ୍ଷାଟାକୁ କ୍ରାକ୍ କରିପାରିବ। ସେଟା ଇନଡାଇରେକ୍ଟଲି କିଣୁଥିଲେ, ଏଟା ଡାଇରେକ୍ଟଲି କିଣି ହେଇଗଲା। ସେମାନେ ଡାଇରେକ୍ଟଲି ଜାଣିଗଲେ ଯେ ହଁ, ଆମେ ତ ଆଗୁଆ ଜାଣିଛୁ, ଯୋଉମାନଙ୍କର ପଇସା ଅଛି ସେଇମାନେ କୋଚିଂ ନେଇକି ସେଇମାନେ ହିଁ ନିଟ୍ ପ୍ରାୟ ବଜେଇ ଦଉଥିଲେ। ଆମ ମନର ଖୁସି ଯାଉଥିଲା। ଯଦି ବାଇଚାନ୍ସ କିଏ ଅଟୋ ବାଲାର କି ରିକ୍ସା ବାଲାର ପିଲା କିଏ ଗୋଟେ ପାଉଥିଲା, ଆମେ ଖୁସିରେ ତାଳି ମାରୁଥିଲେ, କଣ ନା ରିକ୍ସା ବାଲାର ପୁଅ ନିଟ୍ ବାଜେଇଦେଲା, ଯୋଉଟା କି ଆଶ୍ଚର୍ଯ୍ୟଜନକ କଥା କେବେ ନୁହେଁ। ଆମେ ସେଇଟା କିନ୍ତୁ ଆଶ୍ଚର୍ଯ୍ୟ ହଉଥିଲେ। କିନ୍ତୁ କୋଉମାନେ ବଜାନ୍ତି ନା ବଡ ବଡିଆଙ୍କ ପିଲା। ତ ଏବେ ସେଇ ସମାନ ଘଟଣା ପୁଣି ଘଟିଛି। କଣ ନା ଟଙ୍କା ଦେଇକି ଏମାନେ ନିଟ୍କୁ ବି କିଣିଦେଲେ। ଯୋଉ ଏନଟିଏ ର ଯୋଉ ଏକ୍ସାମିନେସନ କରାଗଲା, ମାନେ ଆପଣ ନିଜେ ଦେଖିଥିବେ। ମୁଁ ସିଧାସଳଖ ଶିକ୍ଷା ମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି ଯେ ଶିକ୍ଷା କ୍ଷେତ୍ରରେ ଯାହା ବି ଅସୁବିଧା ହଉଛି, ତମେ ଯେତେବେଳେ କୌଣସି ଗୋଟେ ଭ୍ୟୁ ଦଉଛ, ଗୋଟେ ଏଜୁକେସନ ମିନିଷ୍ଟର ହିସାବରେ ପ୍ରଥମେ ଆଲୋଚନା କର, ହଁ ଆକ୍ଚୁଆଲି ଘୋଟାଲା ହେଇଛି ନା ନାହିଁ। ସିଧାସଳଖ ଆସିକି ଯୋଉ କହିଦେଲେ ନାଇଁ କିଛି ହେଇନି, ତ ପ୍ରଥମରୁ ସେ ଭ୍ୟୁ ଦେଇଦେଲେ, ପୁଣି ପଛରେ କହୁଛନ୍ତି ହଁ କିଛିଟା ହେଇଛି, ଆମେ କାର୍ଯ୍ୟକ୍ରମ ନଉଛୁ। ତାମାନେ ଏଠିକି ମାନେ ଏଠି ଟୋଟାଲି ସିଷ୍ଟମ ଆମ ଛାତ୍ରଛାତ୍ରୀ ମାନଙ୍କୁ ତଥା ନିଟ୍ରେ ଯୋଉମାନେ ପିଲା ପଢିଥିଲେ, ନିଜ ଜମି ବିକି ଘର ବାଡି ବିକି ଯୋଉମାନେ ପାଠ ପଢିଥିଲେ, ଭବିଷ୍ୟତକୁ ଦେଖିଥିଲେ, ଦେଶ ସେବା, ନିଜ ମାନେ ପରିବାର ସେବା, ଦେଶ ସେବା ତଥା ସମସ୍ତଙ୍କର ସେବା ପାଇଁ ଯୋଉମାନେ ଆଶା କରିଥିଲେ, ସେମାନଙ୍କ ଆଶାକୁ ମାରି ଦିଆଗଲା। ମାନେ ଏମାନେ ଏଇଟା ଛୋଟିଆ କଥା ଯୋଉ ନଉଛନ୍ତି, ସେଇଟା ହଉଛି ସବୁଠୁ ବଡ କଥା। ଆଉ ଏଇଟା ହଉଛି ସବୁଠାରୁ ବଡ ରୋଗ, ଯୋଉ ରୋଗ ଆମେ ୟୁକ୍ରେନର ୱାର ମାନେ ରଖିଦେଲେ ହବନି। ଆମ ନିଜ ଦେଶ ଭିତରେ ଯୋଉ ୱାର ଚାଲିଛି, ଯୋଉ ପୁଞ୍ଜିପତି ଆମ ସାଧାରଣ ଲୋକମାନଙ୍କ ଉପରେ ଯୋଉ ଆକ୍ରମଣ କରୁଛନ୍ତି, ଯୋଉ ଆମ ପରୀକ୍ଷା ଉପରେ ଯୋଉ ଆକ୍ରମଣ କରୁଛି, ଏଇଟା ଗୋଟିଏ କଥା ନୁହେଁ। ଏଇ ସ୍କାମଟା ବଡ ଭାବରେ ଧରା ପଡିଲା ବୋଲି ସବୁଆଡେ ଆଲୋଚନାର ଚର୍ଚ୍ଚା ବିଷୟ ପାଲଟିଲା। ଏଇ ଗୋଟିଏ କଥା ନୁହେଁ, ଆଗରୁ ଆପଣ ତମାମ ଜିନିଷ ଦେଖି ଆସନ୍ତୁ, ଓଡିଶା କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ସବୁ ଜାଗାରେ ଦେଖନ୍ତୁ ଖାଲି ପେପର ଲିକ୍। ପରୀକ୍ଷା ସରିଥିବ ପେପର ଲିକ୍, ଫେକରେ ବି ପେପର ଲିକ୍, କେତେବେଳେ ସତରେ ପେପର ଲିକ୍। ମାନେ ପେପର ଲିକ୍ ଟା ଗୋଟେ କମନ ଜିନିଷ ହେଇଗଲାଣି। ଏଟାକୁ ଚେଞ୍ଜ କରିବାକୁ ପଡିବ, ଏଟାକୁ ବଦଳେଇବାକୁ ପଡିବ।
ଆଜ୍ଞା, ଓକେ, ଖୁବ ଭଲ କଥା କହିଲେ ଯେ ବଦଳେଇବାକୁ ପଡ଼ିବ, କିନ୍ତୁ ବଦଳେଇବା ନିଷ୍ପତ୍ତି ସହିତ ଶିକ୍ଷା ମନ୍ତ୍ରାଳୟ ଏବଂ ଏନଟିଏ ଆଉ ଆମର ପୁରା ବ୍ୟବସ୍ଥା କେତେ ସହମତ ତା ହେଉଛି ବଡ଼ କଥା। ଆଗକୁ ଆଲୋଚନା କରିବା, ସମୟ ରାହାରେ ଛୋଟିଆ ବିରତିର।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ ଏଚଡି। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ ଏଚଡି, ମାସକୁ କେବଳ 233 ଟଙ୍କାରେ। ଡିଶ ନୁହେଁ, ଡିସକାଉଣ୍ଟ ଅଟେଇଏ।
College of Engineering Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
For a solid foundation, join KIS, Kaustav Institute of Science, a +2 residential college offering modern teaching facility,
doubt clearing classes, round the clock library,
preparation for various entrance examinations, free medical checkup every month and lots more. For details, log on to www.kaustubhgroup.ac.in.
Looking for a career in diploma engineering? Join KSE, Kaustubh School of Engineering. Having modern teaching, doubt clearing classes, in-campus hostel, scholarship and personal grooming sessions with the best placement offering. Visit kaustubhgroup.ac.in.
Call 06742740133, 2740386.
Varun!
ହାଏ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ ଏଚଡି ଲଗେଇନ କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ ଏଚଡି। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ ଏଚଡି, ମାସକୁ କେବଳ 233 ଟଙ୍କାରେ। ଡିଶ ନୁହେଁ, ଡିସକାଉଣ୍ଟ ଅଟେଇଏ।
College of Engineering Bhubaneswar, a learner's paradise for engineering and management education since 1999, offering Wi-Fi campus, in-campus hostel, e-learning library and pre-placement training.
Visit kaustubhgroup.ac.in and explore how we prepare you to pursue your career.
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
Now secure your career with BEC, Bhubaneswar Engineering College.
With state-of-the-art campus in campus hostel, round-the-clock library with e-learning facility,
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
ବିରତି ପରେ ରାହାକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଏକ୍ଜାମକୁ ନେଇ ଯେଉଁ ପ୍ରକାର, ପରୀକ୍ଷାକୁ ନେଇ ଯେଉଁ ପ୍ରକାରର ବର୍ତ୍ତମାନ ବ୍ୟତିକ୍ରମ ମାନ ସାମ୍ନାକୁ ଆସୁଛି ସେ ସମ୍ପର୍କରେ। ମାନସ ସାର୍, ଯେତେବେଳେ ଆମେ ଦେଶର ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନାର ଦାୟିତ୍ୱ ଗୋଟିଏ ଏଜେନ୍ସିକୁ ଦେଉଛୁ ଏବଂ ସେ ଏଜେନ୍ସିଟି ସୋସାଇଟି ଆକ୍ଟ ଦ୍ୱାରା ରେଜିଷ୍ଟର୍ଡ ଏବଂ ସିଏ ବର୍ତ୍ତମାନ ଜଣାପଡ଼ୁଛି ସିଏ ତାର କାମ ସବୁ ଆଉଟସୋର୍ସ କରିଛି, କିନ୍ତୁ ଏ ଏଜେନ୍ସିର ଭରସା ଆମେ ଗଭର୍ଣ୍ଣମେଣ୍ଟ ଠାରୁ ପାଉଛୁ ଯେ ଗଭର୍ଣ୍ଣମେଣ୍ଟ ଆକୁ କରିଛି ବୋଲିକିରି ତାରି ଭରସା ଆଧାରରେ ଏନ୍ଟିଏ ବିଶ୍ୱସ୍ତ ହେଉଛି। କିନ୍ତୁ ବର୍ତ୍ତମାନର ଏଇ ପ୍ରକାର ଚିତ୍ର, ଏଇ ପ୍ରକାରର ଚିତ୍ର ଯୋଉଠି ରହିଛି ସେଠି ଆକାଉଣ୍ଟେବିଲିଟି ଆସିବ କି? ଆଗକୁ ଛୋଟ ମାଛକୁ ଧରିକିରି କୁମ୍ଭୀରକୁ ଛଡ଼ାଯିବ କି? ଏ ସ୍ଥିତିକୁ ଆପଣ ଦେଖୁଛନ୍ତି କେମିତି?
ଇଏ ତ ଅତୀତରେ ହେଇଛି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆପଣ କନସ୍ପିରେସି ଆଙ୍ଗେଲଟା ଦେଖନ୍ତୁ। ଷଡ଼ଯନ୍ତ୍ର ହେଇଛି ଏହା କରିବା ପାଇଁ। ଆପଣ ଯଦି ବିହାରର ଇଣ୍ଟରଭ୍ୟୁ ଦେଖିବେ, ସେ ଲୋକ ଜେଲରେ ଥିଲା, ଓଡ଼ିଶାରେ ଥିଲା, ବିହାରରେ ବି ଥିଲା। ସେ କୋଶ୍ଚିନ୍ ଲିକ୍ରେ ମାହିର ଏବଂ ଆଉ ଜଣେ ଲୋକ ତା ବିରୋଧୀ, ଯେ ଆଉ ଜଣେ ଅପରାଧୀ, ସେ କହୁଛନ୍ତି ଇଣ୍ଟରଭ୍ୟୁରେ ଯେ ସେ ନିଶ୍ଚିତ ଭାବରେ ପେପର ଲିକ୍ କରେଇବେ, କାରଣ କୋଉ ଏଜେନ୍ସି ନୁ ସେଥିରେ ମତଲବ କିଛି ନାହିଁ। ଏନଟିଏ କାହାକୁ ଦଉଛୁ, ପ୍ରେସରେ ତ ଛପା ହବ ନା, ପ୍ରେସରୁ ଆଣିବେ। ଇଏ ୱାର୍ଣ୍ଣିଂ ଆଗରୁ ଆସିଛି, ତାପରେ ବି ଏନଟିଏ ସଚେତନ ହେଇନି ବା ପୋଲିସ ସଚେତନ ହେଇନି। ଆପଣ ବିହାରର ପ୍ରେସର ରିପୋର୍ଟ ଦେଖନ୍ତୁ, ଘଟଣା ପରେ ହିନ୍ଦୁସ୍ତାନ ଟାଇମ୍ସ କୁହନ୍ତୁ ବା ଲୋକାଲ ପ୍ରେସ୍ ଦିଅନ୍ତୁ ବା ହିନ୍ଦୀ ପେପର କୁହନ୍ତୁ, ସବୁଥିରେ କୋଉ ପ୍ୟାରେଣ୍ଟ ମାନେ, ଗାର୍ଡିଆନ ମାନେ ତାଙ୍କ ପିଲାଙ୍କୁ କୋଟାରୁ ଡକେଇଛନ୍ତି।
ହଁ, ଏଠି ବ୍ୟବସ୍ଥା ହେଇଗଲାଣି, ସେଣ୍ଟର ରେଡି।
ବ୍ୟବସ୍ଥା ହେଇଗଲାଣି, ରାତି ସାରା ତମକୁ ଘୋଷେଇ ଦିଆଯିବ, ସବୁ କଥା। ସେ ଆଙ୍ଗଲକୁ କୌଣସି ଏଜେନ୍ସି ନଉନି। ମୁଁ ଜାଣିନି, ସିବିଆଇ ଆଜି ଆସିଛି, take over କରିଦବ, ଏଇ ଆସ୍ପେକ୍ଟକୁ ଦେଖିବ କି ନାହିଁ ମୁଁ ଜାଣିନି।
CBI
ବର୍ତ୍ତମାନ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏଥିରୁ କିଛି ଶିଖିଲା ଭଳିଆ ମତେ ମନେ ହଉନି, କାରଣ ସିଏ ବେଶୀ ୱରିଡ୍ ୟାକୁ କେମିତି ମ୍ୟାନେଜ କରିବ, ନହେଲେ ଏଇ ଯୋଉ ହଁ, ତାକୁ ଶିଖିକି ଗୋଟେ କରେକ୍ଟ କରିବାର ଯୋଉ ମେକାନିଜିମ ତିଆରି କରିବା, ତା ବଦଳରେ ୟାକୁ କେମିତି ମ୍ୟାନେଜ କରାଯିବ।
ମାନେ ମ୍ୟାନେଜ କରିବାର ଲୋଡଟି ଅଧିକ।
ପିଲାଙ୍କର ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ ହେଇଛି, ମୋଟିଭେଟେଡ ଆନ୍ଦୋଳନ ହେଇନି।
କିନ୍ତୁ ଆଗ କୁହାଗଲା ଯେ motivated protest ବୋଲି।
ହାଇଲି ଏଜୁକେଟେଡ ପିଲା, ଆପଣ କ୍ରୋନୋଲୋଜି ବୁଝନ୍ତୁ, ବାରମ୍ବାର ଡେଟଟା ଘୁଞ୍ଚା ହଉଛି, ଏକ୍ସଟେଣ୍ଡ କରାହଉଛି ଆପ୍ଲାଏ କରିବାର ଡେଟ୍।
ୱିଣ୍ଡୋ ବାରମ୍ବାର ଖୋଲା ଯାଉଛି।
ବାରମ୍ବାର ଖୋଲା ହଉଛି, ନମ୍ବର ୱାନ୍। ଏ ଯୋଉ ପରୀକ୍ଷାର ରେଜଲ୍ଟ ଇଲେକ୍ସନ ଦିନ ରଖା ହଉଛି, this clearly intentional. ଏବଂ ତାପରେ ଯେତେବେଳେ ରେଜଲ୍ଟ ବାହାରି ଯାଉଛି ଏବଂ ଇଲେକ୍ସନ ହୋ ହାଲା ରେଜଲ୍ଟ ଭିତରେ ସପ୍ରେସ ହେଇଯିବ ବୋଲି ଗୋଟେ ଇମ୍ପ୍ରେସନ ଥିଲା। କିନ୍ତୁ ସେଇ ପିଲାମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ, ସେ ଇମିଡିଏଟଲି ଡିଟେକ୍ଟ କରିକି ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆକୁ ପଳେଇଲେ।
ସେ ପିଲା କ୍ଷତିଗ୍ରସ୍ତ ହେଇଛନ୍ତି। ମୁଁ ଶୁଣୁଥିଲି ପ୍ରତିକ୍ରିୟା, କିଛି ପିଲା କହୁଛନ୍ତି ଯେ ମୁଁ ଯୋଉ ମାର୍କ ଏଥର ପାଇଛି ସେ ମାର୍କ ଗତ ବର୍ଷ ପାଇଥିଲେ ମୁଁ 4000 ଭିତରେ ଥାନ୍ତି,
ସେ ଜାଣିଦେଲେ 67
ଥାନ୍ତି, ଏବେ 27,000
ଏଥର ମୁଁ 27,000 ରାଙ୍କକୁ ଯାଇଛି ବୋଲି। ସେ ଯୋଉ ଗ୍ୟାପଟି ରହିଛି।
କାହିଁକି ହେଲା? ଥାର୍ଡ ହେଲା, ଅଲଗା ଷ୍ଟେଟର ପିଲା, ଓଡ଼ିଶାର ପିଲା ଯାଇକି ହରିୟାଣାରେ ଦଉଛନ୍ତି, ଗୋଧ୍ରାରେ ଦଉଛନ୍ତି
ଗୋଧ୍ରାରେ ଦେଇଛନ୍ତି।
ଗୋଧ୍ରାରେ
ଏବଂ ଅଲଗା ଅଲଗା ସେଣ୍ଟର ଦଉଛନ୍ତି। ୟାକୁ କେହି ଗୁରୁତର ଭାବରେ ନେଉନାହାନ୍ତି। ଏଠି ଏଜେନ୍ସି ଦରକାର ନାହିଁ। ଯାହାର ସାଧାରଣ ଜ୍ଞାନ ଥିବ ସେ ବୁଝିଦବ ଯେ ଏଥିରେ କୋଉ ଧରଣର ଦୁର୍ନୀତି ହେଇଛି।
ଦୁର୍ନୀତି କିଏ କିଏ ଏଥିରେ ନ ଅଛି।
ପାହାଡ ଭଳିଆ ଦୁର୍ନୀତି ହଁ, ପାହାଡ ଭଳିଆ ଦୁର୍ନୀତି କି ଆପଣ କ୍ଷୁଦ୍ର ଦୁର୍ନୀତି ବା ସୀମିତ ଦୁର୍ନୀତି ବା ସୀମିତ ଜାଗାରେ ଦୁର୍ନୀତି ଯଦି କହିବେ, ତାହେଲେ କ୍ରୋନୋଲୋଜି କଣ ବୁଝାଯିବ? This is clearly intentional. Second ହେଲା, ଆମେ ତାକୁ କହୁଛୁ ଏଇଟା ଗୋଟେ ଭାରତବର୍ଷରେ ପ୍ରାଇଭେଟାଇଜେସନ ଅଫ ପବ୍ଲିକ ଏକ୍ଜାମିନେସନ, ସରକାରୀ ଶିକ୍ଷା ବ୍ୟବସ୍ଥାର ଘରୋଇକରଣ ହେଲା। ଆଉଟସୋର୍ସିଂ କରିବା ବା ଏନଟିଏକୁ ଦାୟିତ୍ୱ ଦେବା ବା ପଇସା ପତ୍ର ଏଇ ଯୋଉ କାରବାର ଇନଭଲ୍ଭ ହେବା ଇତ୍ୟାଦି ଇତ୍ୟାଦି ଯୋଉ ଅଭିଯୋଗ ସବୁ ଆସୁଛି। ଫୋର୍ଥ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଏଇଥିରେ କେବଳ ଏଇ ପରୀକ୍ଷାଟା ହେଇଗଲା, ଆମେ ତାକୁ ଚେଞ୍ଜ କରିଦେବା, ଆଉ ଥରେ ପରୀକ୍ଷା କରିଦେବା କି ନ କରିବା, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯାହା କହିବେ, କିନ୍ତୁ କ୍ୱେଶ୍ଚିନ୍ ହଉଛି ୟାର ବିକଳ୍ପଟା କ'ଣ? ବିକଳ୍ପଟାକୁ ଆମେ ଦେଖୁନୁ। ନ୍ୟୁ ଏଜୁକେସନ ପଲିସିରେ ଯୋଉ ସମସ୍ତ କ୍ଷମତାକୁ ଛଡେଇ ନେଇ ଯୋଉ କଥା କରାହେଇଛି ଯେ କେନ୍ଦ୍ର ସରକାରଙ୍କ ସଂସ୍ଥା ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବ, Higher Education Council, National Higher Education Council। ତ ଇଏ ଯୋଉ ଜାତୀୟ ଶିକ୍ଷା କାଉନସିଲ ସବୁ କଥାକୁ ପରିଚାଳନା କରିବ, ଏଇ ଯୋଉ କେନ୍ଦ୍ରୀକରଣର ଦାୟିତ୍ୱ ସେଇ ନ୍ୟାୟରେ ଏନଟିଏକୁ ଦାୟିତ୍ୱ ଦିଆହେଇଛି। ତେଣୁ ତାକୁ ବଦଳାଇବା ଦରକାର। ଏଥିରେ କାହିଁକି ଦରକାର? ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ବା ଆଦର୍ଶଗତ କାହା ସହିତ ପଡୁନାହିଁ ସେ ଦୃଷ୍ଟିକୋଣରୁ କୁହାହଉନାହିଁ। ଏଇଟା କୁହାହଉଛି ଭାରତବର୍ଷର ଭବିଷ୍ୟତ, ଯୋଉ ଆମେ ବିକଶିତ ଭାରତ ଦିଗକୁ ଯାଉଛନ୍ତି ବା ବିଶ୍ୱଗୁରୁ ହବା ବା ୱାର୍ଲଡରେ ଆମେ ଅନ୍ୟମାନଙ୍କୁ ସରପାସ କରିଯିବା। ଆପଣ ଦେଖନ୍ତୁ, ୟୁକ୍ରେନରେ ପରୀକ୍ଷା ହଉଛି, ରଷିଆର ପରୀକ୍ଷା ହଉଛି, ଚୀନରେ ହଉଛି, ଆମେରିକାରେ ହଉଛି, ଇଂଲଣ୍ଡରେ ହଉଛି, ଇଭିନ୍ ଆମ ସହିତ ଯୋଉମାନେ କମରେ ଅଛନ୍ତି ସିଙ୍ଗାପୁରରେ ହଉଛି, ମାଲେସିଆରେ ହଉଛି, ଭିଏତନାମରେ ହଉଛି, ଏ ସବୁ ଜାଗାରେ ଅଭିଯୋଗ ଆସୁନାହିଁ।
କିନ୍ତୁ ଏଠି ଆସୁଛି।
ଏଠି କାହିଁକି ଆସୁଛି? ଏଠି ଆସୁଛି ଯେ ଆପଣ ଯଦି ନିଜେ ଇନଭଲଭ ହେବେ, ପଲିଟିକାଲ will, ଗୋଟେ ସ୍ୱଚ୍ଛ ପରୀକ୍ଷା କରିବାର ଯୋଉ ରାଜନୈତିକ ଇଚ୍ଛା ଶକ୍ତିର କୋଉଠି ନା କୋଉଠି ଅଭାବ ଆମେ ପରିଲକ୍ଷିତ କରୁଛୁ। ତେଣୁ ଅଲ୍ଟରନେଟିଭଲି ଇଏ ସବୁଠୁ ବେଟର ହବ। ଭାରତବର୍ଷ ଏକ ବିରାଟ ଦେଶ, ଏଥିରେ ଭିନ୍ନତା ଏତେ, ୟୁନିଟି ଇନ୍ ଡାଇଭର୍ସିଟି କହୁଛନ୍ତି, ଏବଂ ପିଲାଙ୍କର ଷ୍ଟାଣ୍ଡାର୍ଡର ବା ପଢିବାର ଯୋଉ background, state board, central board, ୟାର ବ୍ୟାକଗ୍ରାଉଣ୍ଡ ଏତେ ଭିନ୍ନ ଅଛି, ଗୋଟିଏ ପ୍ରକାର ୟୁନିଫର୍ମ ସିଷ୍ଟମ ରହିବା ଉଚିତ ଏଟା ଷ୍ଟେଟ ମାନଙ୍କୁ ଛାଡ଼ିଦେବା ଉଚିତ ଏବଂ ଯୋଉ ଅଲ୍ଟରନେଟ ମେକାନିଜମ ଆମେ କରୁଛନ୍ତି ସେ ରାଜ୍ୟମାନଙ୍କର ମତାମତ ନେବା ଉଚିତ ନିଶ୍ଚିତ ଭାବରେ।
ଉଚିତ ନୁହେଁ। କିନ୍ତୁ ତାକୁ ହିଁ ସେଇ ପ୍ରକାର ଜିନିଷ କରାଯାଉଛି।
କାରଣ ରାଜ୍ୟମାନଙ୍କୁ ନ ପଚାରିକି ଯୋଉ କମିଟିଟା ତିଆରି କରିଦେଲେ, କାଲି ପାର୍ଲାମେଣ୍ଟ ଆଜି ଆରମ୍ଭ ହେଇଗଲା, ଆଲୋଚନା ହବ। ତେଣୁ ଆମେ ଆଶା
ଯେମିତି ପୂର୍ବରୁ କଥା ପଡୁଛି ଯେ ଡକ୍ଟର ଗୁଲେରିଆ ତ ପୂର୍ବରୁ ବି ଥିଲେ, ତ କଣ ଚେଞ୍ଜ ହେଲା, କଣ ନୂଆ କଥା ଆସିଲା?
ଥିଲେ।
ଇଣ୍ଡିଭିଜୁଆଲି ସେମାନେ ଏକ୍ସେଲେଣ୍ଟ ଲୋକ, ଆମର ଦ୍ୱିମତ ହବାର ନାହିଁ, କିନ୍ତୁ
ପର୍ଟିକୁଲାର ପର୍ସନକୁ ନେଇକରି ଯେହେତୁ ଗୋଟେ ଘଟଣାଟେ ଏତେ ବ୍ୟାପକତା ଆସି ସାରିଛି,
ଏଇ ଜଣେ ମେଜିକ ଆଣିକି ଦେଇପାରିବେ। ବର୍ତ୍ତମାନ କଥା ହଉଛି କୋଉ କଣ୍ଟେକ୍ସଟ ଆପଣ କହୁଛନ୍ତି ଏଇ ଯୋଉ ବଡି ଅଛି, ବଡିଟା ଖରାପ କରିଦେଲା, ତେଣୁ ତା ବଦଳରେ ଆଉ ଗୋଟେ ଭଲ ବଡି ତମେ ଦିଅ। ବଡି ଇଟସେଲ୍ଫ ଖରାପ, ସେ ବଡି ଆଣିବାଟା ହିଁ ଖରାପ, ତେଣୁ ତମେ ବିକେନ୍ଦ୍ରୀକରଣ କର।
ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ବିଶ୍ୱାସର ପ୍ରବଳ ସଙ୍କଟ, ସେଇ ସମୟରେ ଯିଏ ଦୁର୍ନୀତିର ଅଂଶ ଗୋଟେ ଷ୍ଟେକ୍ ହେଇଯାଇଛନ୍ତି, ସିଏ ପୁଣି ଗୋଟିଏ ସେଇ ଦୁର୍ନୀତିର ତର୍ଜମା କରିବା ଦାୟିତ୍ୱ ବି ତାଙ୍କର ରହିଛି, ତଦନ୍ତ ଦାୟିତ୍ୱ।
କ୍ରାଇସିସ୍ ଅଫ କନଫିଡେନ୍ସ ହେଇଗଲା, ୟଙ୍ଗ ଜେନେରେସନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ପ୍ରଚଣ୍ଡ ଅଭାବ ଏମାନେ କରେଇଦେଲେ। ତାକୁ କରେକ୍ସନ ନ କରିକି ତାକୁ କେମିତି ଗୋଟେ କନଫିଡେନ୍ସଟା ରିଗେନ୍ କରିହବ, କାରଣ ଗୋଟେ ଜେନେରେସନ ଯଦି ଡ୍ୟାମେଜ ହେଉଛି, ସେ ରିଆକ୍ସନଟା କଣ ହବ ଆମେ ପରିକଳ୍ପନା କରିପାରିବା। ଭାରତବର୍ଷରେ ଆମେ ଯାହା ଭାବୁଛନ୍ତି ଆମେ ଏଇ ବାଟରେ ନେଇଯିବା, କାହା କଥାରେ ଭାରତବର୍ଷ ଚାଲୁନାହିଁ, କି ବ୍ୟକ୍ତିଗତ ଚାହିଁଲେ ବି ଚଲେଇ ଦେବ ନାହିଁ, ୟାର ଭୟଙ୍କର ପରିଣାମ ହବ। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ଏଇ କଣ୍ଟେକ୍ସଟ ଆମେ ଯଦି ବିଚାର କରିବା, ଏଥିରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ହଉ, କେନ୍ଦ୍ର ସରକାର ହୁଅନ୍ତୁ, ନାଗରିକ ସମାଜ ହଉ, ପାର୍ଲାମେଣ୍ଟର ମେମ୍ବର ମାନେ ହୁଅନ୍ତୁ, ପାର୍ଲାମେଣ୍ଟରେ ଏ ବିଷୟରେ ଡିବେଟ୍ ହବ ବୋଲି ଆମେ ଆଶା କରୁଛୁ। ସରକାର ନିଶ୍ଚୟ ବିରୋଧୀ ଦଳକୁ ସୁଯୋଗ ଦେବେ।
ନିଶ୍ଚିତ ଭାବରେ ପ୍ରସଙ୍ଗ ତ ଉଠିବ ହିଁ ଉଠିବ,
ଏହାର ସଠିକ ବିକଳ୍ପ ଆସୁ, କାରଣ ଏଥିରେ ବ୍ୟକ୍ତିଗତ କୌଣସି ରାଜନୈତିକ ଦଳ ବା ବ୍ୟକ୍ତିର ସ୍ୱାର୍ଥ ଜଡ଼ିତ ନୁହେଁ। ଏଠି ଆମେ ଯୋଉ ଦେଖୁଛନ୍ତି ଭାରତବର୍ଷର ଉଚ୍ଚ ଶିକ୍ଷାର ଚେହେରା କିଏ ନା କୋଟା ଆଉ ତାର ସୁଇସାଇଡ, ଇଏ ଚେହେରା ନ ହଉ, ତାର ଏକ ଇନକ୍ଲୁସିଭ ଚେହେରା ହଉ।
ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ। ନିଶ୍ଚିତ ଭାବରେ କୋଟା ବି ସମସ୍ତେ ଯାଇପାରୁନାହାନ୍ତି, ଯିଏ ଯାଉଛି ସେଠି କୋଉ ପ୍ରକାର ପରିସ୍ଥିତିରେ ରହିଛି, ସେଠି ଗୋଟେ ବ୍ୟବଧାନ ରହୁଛି।
ବାଧ୍ୟ
ଭୁବନ ବାବୁ, ଯେତେବେଳେ ଆମେ କୋଭିଡ ସମୟ ହେଲା ଏବଂ ତା ପରବର୍ତ୍ତୀ ସମୟରେ ରୁଷ ୟୁକ୍ରେନ ଯୁଦ୍ଧ ହେଲା, ଏ ଦୁଇଟି ସମୟରେ ଆମର ଜଣା ପଡିଲା ଯେ କେତେ ପିଲା ଆମର ଯାଇକିରି ସେଠି ବାହାରେ ଯାଇକିରି ମେଡିକାଲ ପଢୁଛନ୍ତି।
ବାହାରେ ରହୁଛନ୍ତି।
ରୁଷ ୟୁକ୍ରେନ ଯୁଦ୍ଧ ପରେ ଯୋଉ ପ୍ରକାର ସ୍ଥିତିରେ ଅପରେସନ ଗଙ୍ଗା ଆଉ କଣ ସବୁ କରାଗଲା, ସେମାନେ ଆସିଲେ, ଆଉ କେମିତି ତାପରେ ପୁଣି ଯାଇକି ତାଙ୍କର କୋର୍ସ ସାରିବେ, କାରଣ ଏଠି ସେମାନଙ୍କର ପଢାର କୌଣସି ମୂଲ୍ୟ ନାହିଁ। ସେ ସବୁ ଯୋଉ ସମସ୍ୟା ଗୁଡ଼ିକ ରହିଛି, ସେ ସ୍ଥିତିକୁ ଆପଣ ଦେଖୁଛନ୍ତି କେମିତି ଏବଂ କାହିଁକି ଆମ ପିଲାମାନଙ୍କୁ ସେଠିକୁ ଯିବାକୁ ପଡୁଛି, ଏଠି ସିଟ୍ ସଂଖ୍ୟା କାହିଁ ବଢି ପାରୁନି, ସେ ଦିଗକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବାହାରକୁ ଯେଉଁମାନେ ଯାଉଛନ୍ତି ପଢ଼ିବାକୁ, ଯୋଉଟାକୁ ଆମେ ପୁରା କ୍ଲିୟର କଟ୍ ପିକ୍ଚର ଜଣାପଡ଼ିଲା ୟୁକ୍ରେନ ରୁଷ ଯୁଦ୍ଧ ଯୋଡ଼େ ଫ୍ୟାକ୍ଟର ରହୁଛି।
ଆଜ୍ଞା, ଆଜ୍ଞା।
ଇଣ୍ଡିଆର ଇଏ ଟିକେ ଟଫ୍ ଷ୍ଟ୍ରକ୍ଚର, ହଁ, ସେ ଜାଗାରେ ବାହାର ଇଏ ଟିକେ ଲିବରାଲ ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି ଯୋଉ କୋର୍ସ ଅଫ ଫିସ୍ ଇଣ୍ଡିଆରେ ବହୁତ ଅଧିକ, ଯୋଉଟା ମୁଁ ଆପଣଙ୍କୁ କହିଲି, ସେଠି 40, 50, 60 ଲାକ୍ସରେ ଇଏ
ପ୍ରାଇଭେଟ ହସ୍ପିଟାଲ, ମେଡିକାଲ କଲେଜ।
ପ୍ରାଇଭେଟ ଇଏରେ। ତେଣୁ ଯୋଡ଼େ ଫ୍ୟାକ୍ଟର ଯେତେବେଳେ ରହୁଛି, ପାଠ ପଢ଼ାର ଇଏ ଟିକେ କମ୍, ପଇସା କମ୍, କିନ୍ତୁ ଡିଗ୍ରୀଟା ସାଇଡ୍ରେ ସେମ୍ ଏମବିବିଏସ୍। ଆପଣ କୋଉଠି ଲେଖା ହବନି ଏମବିବିଏସ୍ ତଳେ ୟୁକ୍ରେନ ରୁଷ ଲେଖା ହବନି କି ଏମବିବିଏସ୍ ଇଣ୍ଡିଆ ଲେଖା ହବନି, MBBS degree is there.
କିନ୍ତୁ ସେମାନେ ଆସିଲା ପରେ ଏଠି ଆଉ ଗୋଟେ ତାଙ୍କୁ ପରୀକ୍ଷା ଦେବାକୁ
ହଁ, ପରୀକ୍ଷା ଦେବାକୁ ପଡୁଛି। ଅବଭିୟସଲି। ଯେମିତି ଦେଖନ୍ତୁ, ସେ ଯେହେତୁ କହିଲେ ଯୋଉଠି ନିଟ୍ ପରୀକ୍ଷାରେ ଭଳିଆ, ତେଣୁ ସେ ପରୀକ୍ଷାରେ କଣ ରହୁଥିବ ଏଥିରୁ ବାକି ସମସ୍ତେ ବୁଝିଯିବା କଥା କ୍ଲିୟର କର। ଯୋଉଠି ମେନ୍ ଇଣ୍ଡିଆର ପରୀକ୍ଷାରେ ଏଭଳିଆ ଅବସ୍ଥା, ତେଣୁ ସେଠୁ ଯେ MBBS pass କରିକି ଅଛି, ଏଠି ତାକୁ ଯୋଉ ଗୋଟେ ଖାଲି ଇଣ୍ଡିଆରେ ଇଏ କରିବେ ବୋଲି ପରୀକ୍ଷାଟା ଦିଆହଉଥିବ, ତେଣୁ ସେଟା ଅସୁବିଧା କଣ ଅଛି? ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ବୁଝିଯିବା କଥା ଯେ ସେଠୁ ଆସିଲା ପରେ ଏ ପରୀକ୍ଷା ବି ଜଷ୍ଟ ଭ୍ୟାଲ୍ୟୁଲେସ୍, ଏ ପରୀକ୍ଷାରେ ବି ସେଭଳିଆ କିଛି ହଉଥିବ, ଯଦିଓ ତାପରେ ଏତେ ତର୍ଜମା କେବେ କରାଯାଇନି, ବୁଝିପାରିଲେ ତ? ତେଣୁ ଏଇ ଯୋଡ଼ିଏ କଣ୍ଟେଷ୍ଟ ଯାଉଛନ୍ତି ପିଲା ବାହାରକୁ।
ଆଜ୍ଞା, ନାଇଁ, ଆମର ଦେଶରେ ଯେତିକି ଲୋକ ଅଛନ୍ତି ସେ ତୁଳନାରେ ଡାକ୍ତର ବହୁତ କମ।
ବହୁତ କମ।
ସେ ରେସିଓକୁ ଆମେ ମେଣ୍ଟେନ କରିପାରୁନୁ। ଆମର ଡାକ୍ତର ଆବଶ୍ୟକ ରହିଛି, ମେଡିକାଲ କଲେଜର ଆବଶ୍ୟକତା ରହିଛି।
ଅଛି।
ସିଟ୍ ଅଧିକ ବଢୁଥିଲେ ଆମରି ପିଲାମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ଏଇ ଅନଏଥିକାଲ ୱେକୁ ଯିବାର ଆବଶ୍ୟକତା ବି ପଡୁନଥାନ୍ତା ଏଇ ସ୍ଥିତିର। ଆଜ୍ଞା, ବିନ୍ଦୁଜ, ଯେତେବେଳେ ଆମେ ଏଇ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରୁଛେ, ଆପଣ ବି ଶୁଣୁଥିବେ ବିଭିନ୍ନ ଟ୍ୱିଟରରେ ବିଭିନ୍ନ ପିଲା ବି ଲେଖୁଛନ୍ତି, ସୋସିଆଲ ମିଡିଆରେ ରିନିଟ୍ କଥା କୁହାଯାଉଛି, କିନ୍ତୁ ସେ ଦିଗକୁ ଏପର୍ଯ୍ୟନ୍ତ ଗୁରୁତ୍ୱ ଦିଆଗଲାନି, ଆବଶ୍ୟକ ନାହିଁ ବୋଲି ଗୋଟେ ପ୍ରକାର ସୁପ୍ରିମକୋର୍ଟ ବି ହୃଦବୋଧ କଲେ।
ନାଇଁ, ସୁପ୍ରିମକୋର୍ଟ ତ ବର୍ତ୍ତମାନ ନେଲେ, ପୁଣି ହିୟରିଂ ପାଇଁ ନେଲେ, ମନା କରିଥିଲେ।
ପୁଣି ହିୟରିଂ ପାଇଁ ନେଇଛନ୍ତି, କିନ୍ତୁ ଏବେ କାଉନସିଲିଂଟା ପାଇଁ ତ Counselling ଯେହେତୁ ଅନ୍ ଅଛି, ତାର ଅର୍ଥ ଯୋଉ ପିଲାମାନେ ଅଲରେଡି ରାଙ୍କ ଆସିଛି ସେମାନେ
ହଁ, ନେଇଛନ୍ତି at least।
ସେମାନେ ପାଇଯିବେ।
କାଉନସିଲିଂ କରିବେ। ଆଜ୍ଞା, ସେ ଦୃଷ୍ଟିରୁ ଆପଣ?
ନିହାତି ଭାବରେ ମୁଁ ଭାବୁଛି ହବା କଥା, କାହିଁକି ଗୋଟେ ଫେୟାର ହେଇନି, ନେଗ୍ଲିଜେନ୍ସ ଅଫ ଡ୍ୟୁଟି ଏମାନଙ୍କର ରହିଛି, ଜାଣି ଶୁଣିକି କରିଛନ୍ତି। ନେଗ୍ଲିଜେନ୍ସ ବି କହିବାଟା ଠିକ ହବନି, କାହିଁକି ଇଣ୍ଟେନସନାଲି ଏଇଟା କରାହେଇଛି କୋଉଠି ନା କୋଉଠି କହିବାକୁ ଗଲେ। ସିଷ୍ଟମ ଗୋଟେ ଫେଲିୟର ଅଫ ସିଷ୍ଟମ ର ଏଇଟା ଗୋଟେ ପ୍ରମାଣ। ଆଉ ସବୁଠୁ ଭଲ ଜିନିଷ ଯୋଉଟା କି ମାନସ ସାର୍ କହିଲେ କି ଆକାଉଣ୍ଟେବିଲିଟି କିଏ ଗୋଟେ ସାମ୍ନାକୁ ଆସିକି ନବା କଥା, ଏଇଟା ଜରୁରୀ ଅଛି। ଆପଣ ମାନେ ନିଜ ଦୋଷଟାକୁ ଘଣ୍ଟ ଘୋଡେଇ ଦେଇକି ଆଜି ହୁଏତ କଷ୍ଟ ଚେଷ୍ଟା କରିଦେଇକି ଘୋଡେଇ ଦେଇ ପାରିବେ, ବଟ୍ ସେ ପିଲାର କଣ, ଯିଏ ପାଠ ପଢିଛି କଷ୍ଟରେ, ବହୁତ କଷ୍ଟରେ ତା ବାପା ମା ପଇସା ଖର୍ଚ୍ଚ କରିଛନ୍ତି, ସେ ଆଗକୁ ଆସିଛି ଆଉ ସିଏ ମୋରାଲି ଡିପ୍ରେସ ହେଇକି ଅଛି। ତ ଆପଣ ଯଦି ଗୋଟେ ଏଇ ଜେନେରେସନର ଯଦି ଆପଣ ମାନେ ଭରସା ଜିତି ପାରିଲେନି, ଗୋଟେ ଭରସା ପଳେଇଲା ନା, ତ ଯଦି ସେଇ ଭରସାଟା ଜିତି ପାରୁନାହାନ୍ତି, ୟାଠୁ ପାଥେଟିକ ଆଉ ସିନ୍ କିଛି ନାହିଁ। ତା ସହିତ ଆକାଉଣ୍ଟେବିଲିଟି ନବା ପାଇଁ କମ ସେ କମ, କାହିଁକି ସଡନଲି ପଳେଇ ଆସୁଛନ୍ତି, କହୁଛନ୍ତି କିଛି ହେଇନି, ତାପରେ କହୁଛନ୍ତି କିଛି ହେଇଛି, ତ ସିଏ ନିଜ ଡିପାର୍ଟମେଣ୍ଟର କଥା ଜାଣି ପାରୁନାହାନ୍ତି କି? ଏଇଟା ବି ଗୋଟେ ଜିନିଷ ଆସୁଛି କି ନିଜ ଆପଣଙ୍କ ଡିପାର୍ଟମେଣ୍ଟରେ ମୋ ଘରେ କଣ ହଉଛି ମୁଁ ଜାଣିପାରୁନି, ମତେ କଣ ଦାୟିତ୍ୱ ଦିଆ ହେଇଛି, ସେଇ ଦାୟିତ୍ୱରେ ମୁଁ କଣ ତୁଲେଇ ପାରୁଛି ନ ତୁଲେଇ ପାରୁଛି, ମୋ ଅଣ୍ଡରରେ କୋଉ ଲୋକ କଣ କରୁଛି ଏଇଟା ମୁଁ ଜାଣିପାରୁନି। ମୁଁ କଣ ଜାଣିନଥିଲି କି ଯୋଉ ସଂସ୍ଥାକୁ ମୁଁ କାମ ଦେଇଛି ସେ ସଂସ୍ଥା ଆଉଟସୋର୍ସିଂ କରୁଛି ବୋଲି? ତ ବହୁତ ସାରା ଜିନିଷ ଅଛି ଆଉ ସବୁ ଜାଣି ଶୁଣିକି ମତେ ଏଇଟା କ୍ଲିୟର ଚିତ୍ର ଅଛି କି ଯୋଉ ଜିନିଷ ବି ଘଟିଛି ସେଗୁଡା ସବୁ ଜନତାରେ ଘଟିଛି, ଜାଣିଛନ୍ତି ସିଏ, ନ ଜାଣିଛନ୍ତି ବୋଲି ସେମିତି କିଛି ବି ସିନ୍ ନାହିଁ। କିନ୍ତୁ ଆଟଲିଷ୍ଟ ଏଇଠି ଆସିକି କମ ସେ କମ ଯୋଉ କନଫିଡେନ୍ସ ପିଲାମାନଙ୍କର ହଜିଯାଏ ପଳେଇଛି ବା ପିଲାମାନେ ଯୋଉ କନଫିଡେନ୍ସ ନେକ୍ସଟ ଟାଇମ କରିପାରିବେ ନାହିଁ। ଆଉ ତ ନେକ୍ସଟ ଆଉ ଗୋଟେ କଥା ଏଇଠି ଯୋଉ ଯେମିତି ଷ୍ଟାର୍ଟିଂରେ ଉଠିଲା, ସାର୍ କହିଲେ କି 17ରେ ହେଇଥିଲା, 21ରେ ହେଇଥିଲା, ତ ବାରମ୍ବାର ହବା ଜିନିଷଟାକୁ ତ ଜାଣି ଶୁଣିକି କୁହାଯାଏ, ଥରେ ହବ ଭୁଲ, ଦିଥର ହବ ଭୁଲ, ବଟ୍ ଏଇଟା ତ
ତାର ଅର୍ଥ ଅନଏଥିକାଲ ୱେରେ କେତେ ଲୋକ ପଶି ଆସିଛନ୍ତି ଆମ ସିଷ୍ଟମରେ, ମେଡିକାଲ ହଉ, ଇଞ୍ଜିନିୟରିଂ ହଉ, ତା ଭିତରକୁ କେତେ ଲୋକ।
କେତେ ଲୋକ ପଶି ଆସିଛନ୍ତି। ଆଉ ଯୋଉ ଆପଣ ଯୋଉ କହୁଥିଲେ କି ମାଛକୁ ଧରା ହବ, କୁମ୍ଭୀରକୁ ଛଡା ହବ, ସେଇ ବ୍ୟବସ୍ଥାରେ ଅଛନ୍ତି ଏମାନେ ଆଉ ସେଇ ପ୍ଲାନିଂ ପାଇଁ ହିଁ ଯୋଜନା ଚାଲିଛି ବର୍ତ୍ତମାନ। ରିନିଟ୍ ର କଥା ଯଦି ହେଇଥାନ୍ତା ତାହେଲେ ଆହୁରି ବହୁତ ମାସରେ ମାନେ ଭାଇଲେନ୍ସ ଟା ଆସିଥାନ୍ତା, ରିଆକ୍ସନ ଟା ଆସିଥାନ୍ତା ପବ୍ଲିକର। ତ ସେଥିପାଇଁ ସେମାନେ ବର୍ତ୍ତମାନ ବାଟ ଖୋଜୁଛନ୍ତି, କାହିଁକି ଇଲେକ୍ସନ ଇଏ ସମୟରେ ଡିକ୍ଲେୟାର କରିବା ରେଜଲ୍ଟ, ଆଉ ତାକୁ ଭାବୁଥିଲେ ଜିନିଷଟା କଣ ବାଲାନ୍ସ ହେଇଯିବ, କିନ୍ତୁ ବାଲାନ୍ସ ହେଲାନି। ଆଜିକା ପିଲାମାନେ ବା ଆଜିକା ୟୁଥ୍ ବି ଏତେ ମୂର୍ଖ ନୁହନ୍ତି, ସୋସିଆଲ ମିଡିଆର ଜମାନା ଯେହେତୁ ସେମାନେ ବହୁତ ଭଲସେ ଲଢୁଛନ୍ତି, ନିଜ ରାଇଟ୍ସ ପାଇଁ ଲଢୁଛନ୍ତି, ଆଣୁଛନ୍ତି। ତ କୁମ୍ଭୀର ନିହାତି ଭାବରେ ଧରାଯିବା କଥା।
ଓକେ, ପ୍ରଦୀପ ବାବୁ, ପିଲା ଲଢୁଛନ୍ତି, କିଛି ଅଭିଭାବକ ଲଢୁଛନ୍ତି, କିଛି କୋଚିଂ ସେଣ୍ଟରର ଯୋଉମାନଙ୍କର ରହିଛି ଦୀର୍ଘ ଦିନର ଅଭିଜ୍ଞତା, ସେମାନେ ବି ସାମ୍ନାକୁ ଆସିଛନ୍ତି। ଆମେ ଦେଖୁଛେ ଜାତୀୟ ଗଣମାଧ୍ୟମ। ଓଡ଼ିଶା କାହିଁକି ଲଢୁନି? ଓଡ଼ିଶାରେ ବି ତ ପିଲା ମେଡିକାଲ ଦେଇଛନ୍ତି, ଓଡ଼ିଶାରେ ବି ପିଲା ତ ଇଞ୍ଜିନିୟରିଂ ଦଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା, ଓଡ଼ିଶା କାହିଁକି ନୀରବ?
ଓଡ଼ିଶା ବି ନୀରବ ଆଉ ଆମର
ଆଉ ଓଡ଼ିଶାର ପିଲା ଯାଇକିରି ଯାଇଛନ୍ତି ଜୟ ଜଲାରାମରେ କେନ୍ଦ୍ରରେ ଦେଇଛନ୍ତି ବୋଲି ଅଭିଯୋଗ ଆସିଛି। ଆମେ ଜାଣିନୁ
ସବୁଠୁ ଦୁଃଖର ବିଷୟ ହଉଛି ପଲିଟିକାଲ ପାର୍ଟି ସବୁ ନୀରବ, ପୁରା ଶାନ୍ତରେ ଶୋଇଯାଇଛନ୍ତି। କାରଣ ଗୋଟେ ପଦ ବି ବାହାରୁନି। ନିଟ୍ ପରେ ଆପଣ ଗୋଟେ ପଦ ପଲିଟିକାଲ ସିଷ୍ଟମରେ ବାହାରିବନି। ଗୋଟେ ଗୋଟେ ଛୋଟ ଛୋଟ ଜିନିଷରେ ଆପଣ ରାସ୍ତା ବନ୍ଦ କରିଦେବେ। ନିଟ୍ ଭଳିଆ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ କେହି ବି ବାହାରକୁ ଆସୁନାହାନ୍ତି। କାହିଁକି ନା କୋଉଠି ନା କୋଉଠି ଲାଗୁଛି ଏମାନେ ବି ନେକ୍ସସରେ ଅଛନ୍ତି, ସେମାନେ ସେଇ ଏଥିକାଲ ମିନ୍ ଅନଏଥିକାଲ ମିନ୍ସରେ ପାର୍ଟ ହେଇଛନ୍ତି, ସେଥିପାଇଁ ଆସୁନାହାନ୍ତି। ଆପଣ ଦେଖନ୍ତୁ, ଏଇଭଳିଆ ସିଷ୍ଟମ ଯୋଉଠି ଏତେ ବଡ ଏଇଟା ପ୍ରୋବ୍ଲେମଟା ଏତେ ସିରିୟସ, ଏଇଟା ପ୍ରଥମ ଦିନରୁ ଆସିବା କଥା।
ଆପଣ ଯୋଉ ପାର୍ଟିରେ ବି ଥାଆନ୍ତୁ, ଏଇଟାରେ ଆସିବା କଥା, କାରଣ ପିଲାଙ୍କ ଭବିଷ୍ୟତ ଜିନିଷ। କିନ୍ତୁ ଆପଣ ଟୋଟାଲ ଏଇଠି ନେଗ୍ଲିଜେନ୍ସ କରାହଉଛି, କାରଣ ଆପଣ କୋଉଠି ନା କୋଉଠି ସେଇ ସିଷ୍ଟମରେ ଲାଗୁଛି ରହିଯାଇଛନ୍ତି। ଆଉ ଏଇଭଳିଆ ଜିନିଷ ଗୁଡା ଯେତେବେଳେ ହୁଏ, ଯଦି ଆପଣ ବହୁତ ସ୍ୱର ଆନ୍ଦୋଳନ କରିବେନି, ଯେମିତି କୃଷି କାନୁନ ବହୁତ ଗୋଟେ ବର୍ଷର ସଂଘର୍ଷ ହେଲା, ତାପରେ ତିନିଟା ଗଲା, ନ କଲେ ଆପଣ ସେ ଆରାମସେ ଖସେଇ ଦେବେ ଜିନିଷ। ଆଉ ସିବିଆଇ କୁ ଦବାଟା ହଉଛି ଗୋଟେ ସିମ୍ପଲ ଜିନିଷ। ସିବିଆଇ ର କନଭିକ୍ସନ ରେଟ୍ ହଉଛି 2%। ଯେତେ କେସ୍ ସିବିଆଇ ନେଇଥାଏ, 2% ସଲ୍ଭ କରିଛନ୍ତି ସେ ଆଜି ପର୍ଯ୍ୟନ୍ତ। ସିବିଆଇ କୁ ଦବା ମାନେ ଥଣ୍ଡା ବକ୍ସରେ ପକେଇଦବା, ଆର ସେଇଟା ସବୁଠୁ ବେଷ୍ଟ ସଲ୍ୟୁସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିଛି ଇସ୍ୟୁ ଆପଣ ଡାଇଭର୍ଟ କରି ଅଛି, ସିବିଆଇ କୁ ଦେଇଦିଅନ୍ତୁ।
କମିଟିକୁ ଜଗିବା, ଆଉ ଗୋଟେ କମିଟି ଏବଂ ଆଜ୍ଞା।
ଆମର ସବୁ ଜିନିଷ ପାଇଁ କମିଟି ହେଇଛି। ପୂର୍ବରୁ 17-21ରେ ଯୋଉ ହେଇଥିଲା, ତା ପାଇଁ ବି କମିଟି ହେଇଥିଲା, ବ୍ୟାପମ ପାଇଁ ବି କମିଟି ହେଇଥିଲା। କଣଟା ହେଲା? କିଛି ଆସିବନି। କଥା ହଉଛି, ଯୋଉ ପର୍ଯ୍ୟନ୍ତ ସ୍ୱର ରାଜରାସ୍ତାକୁ ଆସିବନି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ପ୍ରୋବ ହବା ଦରକାର, ଜେପିସି ହବା ଦରକାର। ଏ ଯୋଉ ଆଜି ସଂସଦ ଅଧିବେଶନ, ସେଟା ସମସ୍ତେ ମାଗ କରିବା କଥା ଜେପିସି ହଉ। ଏଇ ଜିନିଷ ଗୁଡା ନହେଲେ ଏଇଟା ଦବିଯିବ ସବୁ, ଏମିତି ଚାଲିଥିବ, ଏମିତି ଡିବେଟ ଚାଲିଥିବ, କିନ୍ତୁ ପ୍ରତିବର୍ଷ ଏଇଭଳିଆ ହଉଥିବ, ଦବିଯିବ। ବହୁତ ବଡ ପ୍ରୋଟେଷ୍ଟ ଦରକାର ଆ ପାଇଁ।
ଓକେ, ମନୋରଞ୍ଜନ, ଯେତେବେଳେ ଛାତ୍ରଛାତ୍ରୀଙ୍କର ପ୍ରସଙ୍ଗ ଆସେ, ବିଭିନ୍ନ ପଲିଟିକାଲ ପାର୍ଟିର ୟୁଥ୍ ୱିଙ୍ଗ ହଉ, ଆପଣମାନଙ୍କର ଛାତ୍ର ସଂଗଠନ ହଉ, ସମସ୍ତେ ଆଗଭର ହୁଅନ୍ତି। ଏବଂ ପୂର୍ବରୁ ମୁଁ ଯେତେବେଳେ ଆଲୋଚନା କରୁଥିଲି, ସେଇ ଡିବେଟ୍ ସମୟରେ ମଧ୍ୟ ମୁଁ ଏକଥା କହିଥିଲି ଯେ ଏପର୍ଯ୍ୟନ୍ତ ଏବିଭିପି କାହିଁକି ସ୍ୱର ଉତ୍ତୋଳନ କରିନାହିଁ। କିନ୍ତୁ ସୌଭାଗ୍ୟବଶତଃ ଗତକାଲିଠାରୁ ସେମାନେ ମଧ୍ୟ ତୀବ୍ର ସ୍ୱର ଆଣିଛନ୍ତି, ଏନଟିଏ ବିରୋଧରେ ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି। ସେ ଦୃଷ୍ଟିରୁ ମନୋରଞ୍ଜନ, ଆପଣ କଣ ଭାବୁଛନ୍ତି, ଏଥର ଛାତ୍ର ସଂଗଠନ ଯୋଉ ପ୍ରକାର ଏଇ ଇସ୍ୟୁଟିକୁ ନେଇଛି, ୟାକୁ ଗୋଟେ ଲଜିଷ୍ଟିକ ଏ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇବାରେ ସେମାନେ ସମର୍ଥ ହେବେ, ଆମେ ଆଶା କରିପାରିବା?
ପ୍ରଥମରୁ ସେମାନେ ରାଜରାସ୍ତାକୁ ଆସିନଥିଲେ କି ସ୍ୱର ଉଠେଇ ନଥିଲେ, କାରଣ ସେ ଜାଣିଥିଲେ ଯେ ଆମେ ଯଦି ସ୍ୱର ଉଠେଇବୁ ତାହେଲେ ଆମ ନିଜ ଉପରକୁ ନିଜେ ଉଠେଇବୁ। ସେଇଥିପାଇଁ ସେ ଚୁପ୍ ଥିଲେ। ଯେତେବେଳେ ତାଙ୍କର ଉପରୁ କଥା ଆସିଲା, ନାଇଁ ଆମେ ଆଡଜଷ୍ଟ କରିଦମୁ, ଦି ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେଇକି, କାହିଁକିନା ଏଠି କାହାକୁ ଦାୟୀ କରିବୁ, ଯାହାକୁ ମାନେ ଦାୟିତ୍ୱ ଏଠି କାହାକୁ ଦିଆଯିବ, ହଁ ଠିକ ଲୋକଟାକୁ ବଛାଯାଉ ବୋଲି। ଯାହାକୁ ତୁ ଧରିବୁ ସେ ମାନେ ଇଡି ଧର, ତମେ ସିବିଆଇ ଧର, ଯାହାକୁ ଧର, ଏଇ ମାନେ କଣ କହନି କରପ୍ଟେଡ ହେଇଯାଇଛି ଟୋଟାଲ ସିଷ୍ଟମଟା। ଯାହାକୁ ଧରିବୁ ସେ ଠିକ ତାଙ୍କରି ଭଳି। ମାନେ ଯଦି ଆମେ ପର୍ଟିକୁଲାରଲି ଆପଣ ଯୋଉ କଥା କହିଲେ ଏବିଭିପି ସ୍ୱର,
ଯେହେତୁ ସବୁ ସଂଗଠନ ଏବେ ଧୀରେ ଧୀରେ ଏକାଠି ହେଲେଣି, ଆମେ ଗୋଟେ ନିଷ୍କର୍ଷ ପର୍ଯ୍ୟନ୍ତ ଯିବ କି କଥାଟି?
ଠିକ କଥା, ସବୁ ସଂଗଠନ ଏଠି ଛାତ୍ରର ସ୍ୱାର୍ଥ ଉପରକୁ ଯେତେବେଳେ ଆସୁଛି, ଯଦି ଆମେ ସେ ସ୍ୱାର୍ଥକୁ ନ ନେଇକି ନିଜ ଆଡକୁ ଯିବା, ତାହେଲେ ଛାତ୍ର ବୁଝିଯିବେ ଯେ ଏମାନେ ଆମ ସ୍ୱାର୍ଥ ପାଇଁ ନାହାନ୍ତି। ତ ସେଥିପାଇଁ ଗୋଟେ କୁମ୍ଭୀର କାନ୍ଦଣା ରାଜରାସ୍ତାରେ ଦେଖେଇବା ପାଇଁ ଏମାନେ ଯୋଉମାନେ ବାହାରିଛନ୍ତି, ଯଦି ଠିକ ସେମାନେ ଠିକ ଭାବରେ ଆନ୍ଦୋଳନ କରୁଛନ୍ତି ଯେ ଠିକ ମାନେ ଆମ ଛାତ୍ରମାନଙ୍କର ନ୍ୟାୟ ପାଇଁ, ଛାତ୍ରମାନଙ୍କର ଅଧିକାର ପାଇଁ ଲଢେଇ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ପ୍ରଥମେ ଯୋଉମାନେ ଶିକ୍ଷା ବ୍ୟବସ୍ଥାକୁ ଚଲେଇଛନ୍ତି, ଆଜି ଗୋଟିଏ କଥା ନୁହେଁ, ଇଏ ତମାମ ଯେତିକି ପେପର ଲିକ୍ ହେଇଛି, ଗୋଟେ ବଡ ଆମର ଏବେ ଦିଟା ପରୀକ୍ଷା ଗଲାଣି, ବଡ ବଡ ସ୍କାମ ହେଇଛି। ଇଏ ସ୍କାମ ଉପରେ ସେମାନେ ପ୍ରଥମତଃ ସ୍ୱର ଉଠାନ୍ତୁ ଆଉ ଶିକ୍ଷାମନ୍ତ୍ରୀଙ୍କୁ କୁହନ୍ତୁ ଯେ ସେମାନେ ସେ ଇସ୍ତଫା ଦିଅନ୍ତୁ, କାହିଁକିନା ତାଙ୍କର ସେ ଯୋଗ୍ୟତା ନାହିଁ ସେ ଜାଗାରେ ବସିବାର। ଯାହାର ଯୋଗ୍ୟତା ନାହିଁ ମାଙ୍କଡ ହାତର ଶାଳଗ୍ରାମ ଧରେଇଲେ ଏଇଭଳି ବ୍ୟବସ୍ଥା ଭାରତ ଭୋଗୁଛି ଆଉ ଆଗକୁ ବି ଭୋଗିବ। ଯଦି ସେମାନେ ନିସ୍ୱାର୍ଥପର ଭାବରେ ପିଲାମାନଙ୍କ ପାଇଁ ଲଢୁଛନ୍ତି, ତାହେଲେ ପ୍ରଥମେ ସେମାନେ ଦାବି କରନ୍ତୁ ଯେ ଆମର ଯିଏ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ପ୍ରଥମେ ଇସ୍ତଫା ଦିଅନ୍ତୁ, ତାପରେ ଯାଇକି ଆମ ଯୋଉ
ତାପରେ ପ୍ରଶ୍ନ ଉଠିପାରେ, ଇସ୍ତଫା କଣ ସମାଧାନ କି? ଏ କଥା ବି ଆସିପାରେ।
ଇସ୍ତଫା ସମାଧାନ ନୁହେଁ। ଯୋଉ କଥା ଆପଣ କହିଲେ ଯେ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ଏଟାର ଦାୟୀ କି ନାହିଁ, ଯୋଉଟା କହନ୍ତିନି ରେଳ ଦୁର୍ଘଟଣା ହେଲା, ସେଠି ଦାୟୀ ନୁହନ୍ତି ରେଲୱେ ମିନିଷ୍ଟର। ଶିକ୍ଷାର ଅସୁବିଧା ହଉଛି, ସେଠି ଦାୟୀ ନୁହନ୍ତି ମାନେ ଶିକ୍ଷାମନ୍ତ୍ରୀ। ତ ସେମାନେ ଇସ୍ତଫା ଦେବେନି, ସେମାନେ ଦାୟୀ ନୁହନ୍ତି। ତାଙ୍କ ଭିତରେ ଯୋଉ ଅହଂ ଭାବ, ତାଙ୍କ ଭିତରେ ଯୋଉ ମୁଁ ଯେତିକି କହିବି ସେଇଟା ହବ, ମୁଁ ଯାହା କରିବି ସେଇଟା ହବ, ମୁଁ ସବୁ କିଛି, ଇଏ ଭାବନାଟା ତାଙ୍କ ଭିତରେ ନ ରହୁ। ସେତିକି ଛାତ୍ରମାନଙ୍କ ସ୍ୱରରେ ଦମ ଅଛି ଯେ ଶିକ୍ଷାମନ୍ତ୍ରୀ ଯଦି ଏ ଭୁଲ କରିଛି, ଯଦି ସେ ସେତିକି ଜିମ୍ମେଦାରୀ ନେଇପାରିନି, ଯଦି ଶିକ୍ଷା ବ୍ୟବସ୍ଥାକୁ ଠିକ ଭାବରେ ସେ ଚଳେଇ ପାରିନି, ସେ ତା ପଦବୀରୁ ହଟିବ। ଛାତ୍ରମାନଙ୍କର ସ୍ୱରର ଇଏ ପାୱାର ଅଛି ଯେ ଶିକ୍ଷାମନ୍ତ୍ରୀକୁ ହଟେଇବା ପାଇଁ।
ଠିକ ଅଛି, ଯୋଉ କଥା ଆପଣ ମନୋରଞ୍ଜନ କହୁଛନ୍ତି, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି ଯେ ଯେମିତି ଆମେ ଦେଖିଲୁଣି ବର୍ତ୍ତମାନ ସ୍କାମ୍ ଆଉ ପେପର ଲିକ୍ ଗୋଟେ ନ୍ୟୁ ନର୍ମାଲ ହେଇଗଲାଣି ଆମ ଦେଶରେ ପ୍ରତ୍ୟେକ ଏକ୍ଜାମରେ ଏଇ ସମାନ କଥା, ରାଜ୍ୟସ୍ତରୀୟ ବୋର୍ଡର ଏକ୍ଜାମରେ ମଧ୍ୟ ଆମେ ସେଇ ଚିତ୍ର ଦେଖୁଛେ। ବିଭିନ୍ନ ସମୟରେ ଏହାକୁ ନେଇକରି ଚର୍ଚ୍ଚା ଆଲୋଚନା ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାରର ଯୋଉ ଟେଷ୍ଟ କଥା କୁହାଯାଉଛି, ଯୋଉ ଏକ୍ଜାମ କଥା କୁହାଯାଉଛି, ଆପଣମାନେ କିଛି ପଇସା ସେଥିପାଇଁ ଦଉଛନ୍ତି, 1500, 2000, 2200, 2500 ପର୍ଯ୍ୟନ୍ତ ପଇସା ଲାଗୁଛି। ତ ଯେତେବେଳେ ଏଇ ପ୍ରକାର କଥା ଆସୁଛି, ଆପଣମାନେ କମ୍ପେନସେସନ କିଛି ଚାହୁଁଛନ୍ତି, କମ୍ପେନସେଟ୍ କରାଯାଉ ସରକାରଙ୍କ ତରଫରୁ, ବା ରିନିଟ୍ ପାଇଁ ଆପଣମାନଙ୍କର ଡିମାଣ୍ଡ ରହୁଛି କି?
ପାଠ ପଢିବୁ, ଆରମ୍ଭ କରିବୁ, ପରୀକ୍ଷା ଦବା ପର୍ଯ୍ୟନ୍ତ କେବଳ ପଇସା ଦେଲେ ହିଁ ତୁ କିଛି କରିବୁ। ଆମେ ପରୀକ୍ଷା ଯୋଉ ପଇସା ଦଉଛୁ ସେଥିରେ ଆମର କାଗଜ କିଣା ହଉଛି, ଆମ ପାଇଁ ସେଣ୍ଟର ବଛା ହଉଛି, ଆମ ପାଇଁ ଯାହା ହଉଛି ସବୁ ଆମରି ପଇସାରେ ଆମର ଭବିଷ୍ୟତ ବଛା ଯାଉଛି। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମକୁ କିଛି ଦେଇନି। ଯେତେବେଳେ ଇଏ ସ୍କାମ ପାଇଁ ଯଦି ଆମେ ଗୋଟେ ପରୀକ୍ଷାକୁ ଯାଉଛନ୍ତି, ଗୋଟିଏ ମିନିଟ, ମାତ୍ର ଗୋଟିଏ ମିନିଟ ଯଦି ଲେଟ୍ ହେଇଯାଏ, ଆମର 5 ବର୍ଷର, 2 ବର୍ଷର, ଗୋଟେ ବର୍ଷର ପରିଶ୍ରମକୁ ସେମାନେ ଦେଖନ୍ତି ନାହିଁ, ଆଡ ଆଖିରେ ପେଲି ଦିଅନ୍ତି, ଗୋଡରେ ଆଡେଇ ଦିଅନ୍ତି। କିନ୍ତୁ ଯେତେବେଳେ ଏଠି ଗୋଟେ ବଡ ଅସୁବିଧା ତମେ କରିଛ, ତମେ ଭୁଲ କରିଛ, ତ ଏଥିପାଇଁ ଜିମ୍ମେଦାରୀ ତମକୁ ନବାକୁ ପଡିବ। ଆମର ଆଉ ଥରେ ଯୋଉ ରିନିଟ୍ ହବ, ସେ ଦାୟିତ୍ୱ ପିଲାମାନଙ୍କ ଉପରେ ବର୍ଡନ ନ ଦେଇ ବା ଯାହା ଆଗକୁ ଏକ୍ଜାମ ହବାର ଅଛି ପିଲାଙ୍କ ଉପରେ ବର୍ଡନ ନ ଦେଇ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ତାର ମାନେ ଦାୟୀ ହିସାବରେ ସେମାନେ ବହନ କରିବା ଦରକାର। ଆଉ ପିଲାଙ୍କ ଉପରେ ଆଉ ଅଧିକ ବର୍ଡନ ଦେଇକି ତାଙ୍କୁ ଆଉ ଭାରାକ୍ରାନ୍ତ ନ କରିବା ଦରକାର।
ଓକେ, ବିନ୍ଦୁଜା, ଲାଷ୍ଟ ଲାଇନ୍।
ଶେଷ ପ୍ରତିକ୍ରିୟା ରହିବ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗୋଟିଏ ଜିନିଷ ରହିବ କି ଏତେ କ୍ୟାଜୁଆଲି ଆମ ପିଲାମାନଙ୍କର ଭବିଷ୍ୟତକୁ ନେଇକି ଆପଣ ଖାଲି ପ୍ରେସମିଟ୍ କରିଦେଇକି ବସି ପଡ଼ିଲେ ହବନି ଆଜ୍ଞା। ନିହାତି ଭାବରେ ଉତ୍ତରଦାୟିତ୍ୱ ନିଅନ୍ତୁ, who is accountable for this? ଆପଣ ଆଗକୁ ଆସନ୍ତୁ, ଆକାଉଣ୍ଟେବଲ ନିଅନ୍ତୁ କିଏ, କାହିଁକି ଏଇଠି ଲକ୍ଷ ଲକ୍ଷ ପିଲାମାନଙ୍କର ଭବିଷ୍ୟତ ଷ୍ଟେକ୍ରେ ପଡିଛି। ତା ସହିତ ମେଡିକାଲ ଗୋଟେ ଛୋଟ ଜିନିଷ ନୁହଁ, ଏଇଟା ଗୋଟେ ଭାଷ୍ଟ ମାନେ ବଡ ଜିନିଷ ଯୋଉଟାକି ପିଲାମାନେ କଷ୍ଟ କରୁଛନ୍ତି, ପୁରା ପରିବାର କଷ୍ଟ କରୁଛି, ଆଉ ସୋସାଇଟିରେ ଗୋଟେ ଡକ୍ଟର ଭଳିଆ ପ୍ରଫେସନ ବହୁତ ରେସ୍ପେକ୍ଟେଡ ପ୍ରଫେସନ ଏଇଠି। ଆଉ ପିଲାମାନଙ୍କୁ କହିବି କି ଆପଣମାନଙ୍କର ଯୋଉ ସଂଘର୍ଷ ଅଛି ଜାରି ରଖନ୍ତୁ, କାହିଁକି ଯୋଉ ଯଦି ଚେଞ୍ଜ ଦରକାର ଥିବ ତାହେଲେ ଏଭଳିଆ ସ୍ଥିତି ଉପୁଜୁଛି, ତାହେଲେ ଆପଣମାନେ ହିଁ ଚେଞ୍ଜ ଆଣିପାରିବେ, କାହିଁକି ୟୁଥ ମାନେ ହିଁ ଚେଞ୍ଜ ଆଣିପାରିବେ। ତ ଯୋଉମାନେ ବି ସଂଘର୍ଷ କରୁଛନ୍ତି ସଂଘର୍ଷ ଜାରି ରଖନ୍ତୁ, ଆଉ ଓଡିଶାର ବି ସ୍ୱର ଉଠିବା କଥା। ଏଇଟା ବି ଅନୁରୋଧ କରିବି କି ଆମ ଓଡିଶାରେ ବି ଯେତେକ ପଲିଟିକାଲ ଲିଡର୍ସ ଅଛନ୍ତି, ଆଟଲିଷ୍ଟ ଏଇ ଜିନିଷଟାକୁ ପଲିଟିକାଲ ଏଜେଣ୍ଡା ନ ବନେଇକି ପିଲାମାନଙ୍କର ଭବିଷ୍ୟତ ଚିନ୍ତା କରିକି ଆମମାନଙ୍କୁ ସ୍ୱର ଉଠେଇବା କଥା ଆଉ ଆଗକୁ ଆସିବା କଥା।
ଭୂମୋହନ ବାବୁ।
ଦେଖନ୍ତୁ, ମୁଁ ଯୋଡ଼େ ପଣ୍ଡିତ ଆପଣଙ୍କୁ କହୁଛି, ଯେମିତି ଉତ୍ତରଦାୟିତ୍ୱ କଥା ଉଠିଲା, ଆପଣ ଦେଖିଥିବେ ଭେରି ରିସେଣ୍ଟଲି ଆମର ଲକ୍ଷ୍ମୀ ସାଗର ପାଖରେ ଗୋଟେ ଛୁଆ ଭାସିଗଲା ନାଳରେ, ମୃତ୍ୟୁବରଣ କଲା। ସେଥିରୁ ବାହାରିଲା କଣ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ସସ୍ପେଣ୍ଡ କରାଗଲା। କିନ୍ତୁ ଆପଣ ଭାବିବା କଥା, ମେୟର ଭୁବନେଶ୍ୱର ଦୀର୍ଘ 2 ମାସ ହେଲା ରିଗରସଲି କ୍ୟାମ୍ପେନିଂ କରୁଥିଲେ ଗଳି କନ୍ଦି ବୁଲିକି। ସେ ସେତେବେଳକୁ ସେ ଜାଣିନଥିଲେ ନଳା କୋଉଠି ଖୋଲା ଅଛି କଣ ଅଛି, ଦେଖୁଥିବେ ନା, ଗଳି କନ୍ଦି ବୁଲିକି ତ କ୍ୟାମ୍ପେନିଂ କରୁଥିଲେ, ବସ୍ତି ଇଏ ତ କରୁଥିଲେ। ତେଣୁ ସେତେବେଳକୁ ସେ ଦେଖିପାରିଲେନି ଯେ ଏ ଜାଗାରେ ମୂଳା ଅଛି, ନାଳ ଅଛି, ଏଠି ସ୍ଲାବ ପଡିନି, ତ ନଜରକୁ ଆସିଥିବ। ଠିକ ଅଛି, ନିଜେ ନ କରନ୍ତୁ, ତାଙ୍କର ସେଟା କର୍ପୋରେଟର କିମ୍ବା ସେଠି ବିଏମସି ଅଫିସର ଇଣ୍ଟିମେଟ କରିପାରିଥାନ୍ତେ, ଦେଖନ୍ତୁ ମତେ ତୁରନ୍ତ ରିପୋର୍ଟ କର। ଆଜି ଛୁଆଟି ଚାଲିଗଲା ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭୁଲ ହେଲା, ଯେହେତୁ ସିଏ ସେଠି ପକେଇ ନଥିଲା, କଣ ହେଇଥିଲା କି XYZ ଯାହା। ତେଣୁ ଯୋଉ ଭଳିଆ ଉତ୍ତରଦାୟିତ୍ୱ ଫିକ୍ସ ନ ହେଇଛି, ତାପରେ ଆଉ ଗୋଟେ ଦେଖନ୍ତୁ, ଯୋଉମାନେ ରାଜନୀତି କରୁଛନ୍ତି ସେମାନେ ବି ଜନସାଧାରଣଙ୍କ ମାନସିକତାର ପୁରା ପଢୁଛନ୍ତି। ଏମାନେ ଜାଣିଛନ୍ତି ଏ ଗହଳି ଏ ଗଣ୍ଡଗୋଳ କେତେ ଦିନ ରହିବ, କାହିଁ ଜାଣିନାହାନ୍ତି। ହେଇ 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 ଲକ୍ଷେ 24 ଲକ୍ଷ ପିଲା, 2.5 କୋଟି ପିଲାଙ୍କର ହେଇନି, 24 ଲକ୍ଷ ପିଲା ବିଭିନ୍ନ ରାଜ୍ୟ ମିଶିଲା ବେଳକୁ କୋଉ ରାଜ୍ୟରେ 30, କୋଉ 40, ଏ ହେଇ 5 6 ଦିନ 7 ଦିନ ହବ, ସେ ପାର୍ଟି କରିକି ଟିକେ ହେଇଗଲେ ପରବର୍ତ୍ତୀ ସମସ୍ୟା ଆସିଯିବ। ଏଇ ମାନସିକତାଟାକୁ ରାଜନୀତି ଯୋଉମାନେ କରୁଛନ୍ତି ସେମାନେ ଭଲ ଭାବେ ପରଖିଛନ୍ତି, ଏଇଟା ନୂଆ ଘଟଣା ନୁହଁ ଏଠି।
ଆଜ୍ଞା, ପ୍ରଦୀପ ବାବୁ, ଲାଷ୍ଟ ଲାଇନ।
ଏକ୍ଜାମ ସିଷ୍ଟମର କମ୍ପ୍ଲିଟ ଓଭରଅଲ ଦରକାର, ଆଉ ଡିସେଣ୍ଟ୍ରାଲାଇଜେସନ କଲେ ଆପଣ ଭାରତବର୍ଷ ଯେତେ ବଡ, ଯେତିକି ଆପଣ ଡିସେଣ୍ଟ୍ରାଲାଇଜ କରିବେ, ଷ୍ଟେଟକୁ ବୋର୍ଡରେ ନେବେ, ଆପଣ ଇଜିଲି ସେ ତାକୁ କରିପାରିବେ। ଯଦି ଆପଣ ସେଣ୍ଟ୍ରାଲାଇଜଡ ଏକ୍ଜାମ କରିବାକୁ ଚେଷ୍ଟା କରିବେ ଥ୍ରୁ ଆଉଟସୋର୍ସିଂ, ତାହେଲେ ହବନି, ଆପଣଙ୍କୁ ଆକାଉଣ୍ଟେବିଲିଟି ଦେବାକୁ ପଡିବ। ଆଉ ଯୋଉ ଏକ୍ଜାମ ସିଷ୍ଟମଟା ଆଣିବେ ସେଟା ମେ ବି କନଷ୍ଟିଟ୍ୟୁସନାଲ ବଡି ହବା ଦରକାର। ଯଦି ଆପଣ ଆକାଉଣ୍ଟେବିଲିଟି ଆଣିବେ, କନଷ୍ଟିଟ୍ୟୁସନାଲ ସିଷ୍ଟମ ହବା ଦରକାର, ତାକୁ ମନିଟର କରିବା ଦରକାର, ତାକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସହିତ ଆପଣ ଯୋଡ଼ିଲେ ଯାହାକି ଏଗୁଡ଼ା ସିଷ୍ଟମ କରିପାରିବେ। ନହେଲେ ଆପଣ ଯଦି ସେଣ୍ଟ୍ରାଲାଇଜଡ ରଖିବେ, ଆଉଟସୋର୍ସିଂ ରଖିବେ,
ଏମିତି ଚାଲିବ। କିନ୍ତୁ ତାକୁ ସବୁ ଜିନିଷ ସେଣ୍ଟ୍ରାଲାଇଜ ବହୁତ ସମୟ
ହେଇଗଲେ ସେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବ।
ମାନସ ସାର୍, ଇଏ ଗୋଟେ ଏମିତି ସିଚୁଏସନ ଆସିଛି ଯୋଉଥିରେ ଅପରାଧୀ ତ ସକ୍ରିୟ ଅଛନ୍ତି, ତା ସହିତ କୋଉଠି ନା କୋଉଠି ପିଲା, ଅଭିଭାବକ, ଶିକ୍ଷକ, କୋଚିଂ ସେଣ୍ଟର ମାଲିକ ସମସ୍ତେ କୋଉଠି ନା କୋଉଠି ଗୋଟେ ଗୋଟେ ପକ୍ଷ ହେଇକିରି ୟା ଦେହରେ ଅଛନ୍ତି ବୋଲି ଦୁର୍ନୀତି ଏତେ ବଡ ଆକାର ଦେଇଛି। ସେ ସମ୍ପର୍କରେ ଆପଣଙ୍କର ଲାଷ୍ଟ କମେଣ୍ଟ।
ଭାରତବର୍ଷର ଭବିଷ୍ୟତ ଏଥିରେ ଜଡ଼ିତ।
ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ନିଟ୍ ପରୀକ୍ଷାକୁ କ୍ୟାନସଲ କରି ଆଉଥରେ ପରୀକ୍ଷା ହେବା ଦରକାର। ଯଦି ଆଉଥରେ ପରୀକ୍ଷାରେ ବହୁତ ଅସୁବିଧା ଅଛି, କିଛି ମେଧାବୀ ଛାତ୍ର ପ୍ରଭାବିତ ହେବାର ସମ୍ଭାବନା ଅଛି, ତା ସତ୍ତ୍ୱେ ଦିଟାଙ୍କୁ ତୁଳନା କଲେ ଆଉ ବିକଳ୍ପ ନାହିଁ, ରି ନିଟ୍ ହଉ। ସେକେଣ୍ଡ ହେଲା ସୁପ୍ରିମକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ହଉ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶିତ ତଦନ୍ତ ହଉ, ଏନଟିଏ କୁ ସ୍କ୍ରାପ କରାଯାଉ ବା ଏନଟିଏର ବିକଳ୍ପ କିଛି ନ ବାହାରୁ, ପରୀକ୍ଷାକୁ ଡିସେଣ୍ଟ୍ରାଲାଇଜ କରାଯାଉ, ଯଦିଓ କେନ୍ଦ୍ରୀୟ ସଂସ୍ଥା କରିବ, ରାଜ୍ୟମାନଙ୍କର ମତାମତ ନିଆଯାଉ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନୂଆ ଏଜୁକେସନ ପଲିସିରେ ଶିକ୍ଷାର ଘରୋଇକରଣ ଏବଂ କେନ୍ଦ୍ରୀକରଣର ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଉ, ନହେଲେ ଏଇଭଳିଆ ଆହୁରି ସମସ୍ୟା ଦେଖାଦେବ। ଏବଂ ଯେଉଁମାନେ ମ୍ୟାନେଜ କରିଦେବେ ବୋଲି ଭାବୁଛନ୍ତି, ଆପଣ ଜାଣିଛନ୍ତି ଓଡ଼ିଶାର ଯୋଉ ପରିବର୍ତ୍ତନ ହେଲା କାହାର ପରିକଳ୍ପନାରେ ବାହାରିଥିଲା। ତେଣୁ ମ୍ୟାନେଜ କରିବା ଅବସ୍ଥାରେ ଭାରତବର୍ଷର ଯୁବ ସମାଜ ଆଉ ନାହାନ୍ତି, ସେଭଳିଆ ଧୃଷ୍ଟତା ମଧ୍ୟ କାହାର ନ ରହୁ।
ତୁରନ୍ତ ତାର ପରିଣାମ ଭୋଗିବାକୁ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ମାନସ ବାବୁ, ମୋହନ ବାବୁ, ପ୍ରଦୀପ ବାବୁ, ବିନ୍ଦୁଜା ଏବଂ ମନୋରଞ୍ଜନ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ହୋଇପାରେ ଏନଟିଏ ଏକ ସ୍ୱୟଂଶାସିତ ବ୍ୟବସ୍ଥା, କିନ୍ତୁ ଏହା ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ରହି କାମ କରୁଛି। ଦେଶବ୍ୟାପୀ ପ୍ରବେଶିକା ପରୀକ୍ଷା ଆୟୋଜନ କରିବା ଏବଂ ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ 2017 ନଭେମ୍ବରରେ ଏନଟିଏ ଗଠନ କରାଯାଇଥିଲା। ଇଞ୍ଜିନିୟରିଂ, ମେଡିକାଲ, ମ୍ୟାନେଜମେଣ୍ଟ, ଫାର୍ମାସି ଆଦି ପାଠ୍ୟକ୍ରମରେ ଆଡମିସନ ଏବଂ ଉଚ୍ଚଶିକ୍ଷାରେ ଫେଲୋସିପ୍ ଆଦି ପାଇଁ ଉଦ୍ଦିଷ୍ଟ ପରୀକ୍ଷା ପରିଚାଳନା ଦାୟିତ୍ୱ ଏହି ସଂସ୍ଥା ହାତରେ ଅଛି। ପୂର୍ବରୁ ଥିବା ବ୍ୟବସ୍ଥାଠାରୁ ଆଉ ଅଧିକ ପାରଦର୍ଶୀ ହେବ ବୋଲି ସମସ୍ତଙ୍କର ଭରସା ଥିଲା, କିନ୍ତୁ ଏବେ ସେ ବିଶ୍ୱାସ ଉଠିବା ଆରମ୍ଭ ହୋଇଛି। ପିଲାଙ୍କୁ ପରୀକ୍ଷା କେନ୍ଦ୍ର ଭିତରେ ପ୍ରବେଶ ପୂର୍ବରୁ ଯାବତୀୟ ତନଖି କରାଯାଉଛି। କ'ଣ ପିନ୍ଧିବେ ନ ପିନ୍ଧିବେ, କ'ଣ ଆଣିବେ ନ ଆଣିବେର ବଡ଼ ତାଲିକା ଧରାଯାଉଛି। ପିଲା ବର୍ଷ ବର୍ଷ ଶ୍ରମ କରୁଛନ୍ତି, ପରିବାର ଲୋକ ଜମିବାଡ଼ି ବିକି ଧାର କରଜ କରି ଭଲ ର୍ୟାଙ୍କ ପାଇଁ ନାମୀ ଦାମୀ କୋଚିଂ ସେଣ୍ଟରରେ ପଢ଼ାଉଛନ୍ତି। କାରଣ ପଢ଼ିଥିବା ସ୍କୁଲର ପାଠ ଓ ପ୍ରବେଶିକାରେ ପଢୁଥିବା ପ୍ରଶ୍ନ ଓ ତା ଢାଞ୍ଚାରେ ବଡ଼ ବ୍ୟବଧାନ ଅଛି, ଯାହା କୋଚିଂ ସେଣ୍ଟର ଉପରେ ନିର୍ଭରଶୀଳତା ବଢ଼ାଇଛି। ତାପରେ ଯେଉଁ ପରୀକ୍ଷା ହେବ ସେ ପାଇଁ ନିର୍ଦ୍ଧାରିତ କିଛି ଅର୍ଥ ଦେବାକୁ ବି ହେଉଛି, ଯାହା ଦେବା ପାଇଁ ମଧ୍ୟ ଦେଶର ଅନେକ ପରିବାର ଅସମର୍ଥ। ଆଉ ଶେଷରେ ପରୀକ୍ଷା ପରେ ପ୍ରଶ୍ନପତ୍ର ଲିକ୍ରୁ ଆରମ୍ଭ କରି ଯାବତୀୟ କାରନାମା ସାମ୍ନାକୁ ଆସୁଛି। ପରୀକ୍ଷା ପୂର୍ବରୁ ନିଟ୍ ପ୍ରଶ୍ନପତ୍ର ପିଲା ପାଇବା ଓ ଅସଲ ପରୀକ୍ଷା ସହ ତା 100% ମ୍ୟାଚ୍ କରିବା ଅନେକ କଥା କହୁଛି। ଏ ଭ୍ରଷ୍ଟ ବ୍ୟବସ୍ଥା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆର୍ଥିକ କାରବାର ଚାଲିବା, ଅଭିଭାବକ, ଶିକ୍ଷକ, ରାଜନେତା, ଶିକ୍ଷା ମାଫିଆ ଓ ଦଲାଲଙ୍କ ସକ୍ରିୟ ଭୂମିକା ରହିବା ଦେଶ ପାଇଁ ଘାତକ ହୋଇଛି। ଏବେ ଏବେ ସିବିଆଇ ଧରପଗଡ଼ ଆରମ୍ଭ ହୋଇଛି। ବେଆଇନ କାରବାର ବଳରେ କେଉଁଭଳି ପିଲା ଡାକ୍ତର, ଇଞ୍ଜିନିୟର, ପ୍ରଫେସର ହେବେ ତାହା ବୁଝିବା କିନ୍ତୁ ଏ ବ୍ୟବସ୍ଥାରୁ ଆଉ ବାକି ନାହିଁ। ଘଟଣାକୁ ନେଇ ଛାତ୍ର ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସ୍ୱର ଶୁଭିଛି। ବିରୋଧୀ ଦଳ ସରକାରଙ୍କୁ ଘେରିବାକୁ ରଣନୀତି ବି ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘର ଘେରିଥିଲେ ବିଭିନ୍ନ ଦଳର ଛାତ୍ର ଓ ଯୁବ ୱିଙ୍ଗ। ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦାବିରେ ଶିକ୍ଷକ ସମାଜ ଓ ଅଭିଭାବକ ଅଣ୍ଟା ଭିଡୁଛନ୍ତି। ଅଭିଯୁକ୍ତ ହାତରେ ଅଭିଯୋଗ ଶୁଣାଣି ବ୍ୟବସ୍ଥା ବିରୋଧରେ ମଧ୍ୟ କଡ଼ା ପ୍ରତିକ୍ରିୟା ଦିଆଯାଇଛି। କିଛି କମିଟି ବି ଗଠନ ହୋଇଛି। ଆଉ ଥରେ ପରୀକ୍ଷା ହେବ କି ଏନଟିଏ ବଦଳରେ କେଉଁ ନୂଆ ବ୍ୟବସ୍ଥାରେ ଏଣ୍ଟ୍ରାନ୍ସ କରାଯିବ, ସେ ପ୍ରଶ୍ନ ଏବେ ବି ରହିଛି। ସେପଟେ ଶିକ୍ଷା ବିଭାଗ ପ୍ରତିଥର ଭଳି ଏଥର ମଧ୍ୟ ସଂସ୍କାର କଥା କହିଛି। ପିଲାଙ୍କ ସହ ଅନ୍ୟାୟ କୌଣସି ମତେ ବରଦାସ୍ତ କରାଯିବନି ବୋଲି କୁହାଯାଉଛି। କିନ୍ତୁ ବିଭାଗର କଥା ଓ କାମ ମଧ୍ୟରେ ଥିବା ଫରକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭରସା ଜିତିବାରେ କେତେ ସମର୍ଥ ହେବ, ଭୁଲର ପୁନରାବୃତ୍ତି ନ ହେବା ପାଇଁ ଆଗାମୀ ସମୟରେ କି ବ୍ୟବସ୍ଥା କରାଯିବ ତା ଉପରେ ନିର୍ଭର କରେ ଏ ସମସ୍ତ କଥା। ସମୟ ହୋଇଛି, ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ରବିବାର ରାତି 8ଟାରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
नक्षत्र न्यूज कहीं भी कभी भी, कश्मीर से कन्याकुमारी तक, अरुणाचल से कच्छ तक, सब जगह नक्षत्र न्यूज। टाटा प्ले चैनल नंबर 1142 पर। अब नक्षत्र न्यूज आ चुका है ओटीटी प्लेटफॉर्म टाटा बिंज पर भी।
आप हमें देख सकते हैं जियो टीवी नेटवर्क पर भी। साथ ही ट्यून करें बिहार सिटी केबल के चैनल नंबर 230, GTPL के चैनल नंबर 268। देश और दुनिया की खबरों के लिए लॉग इन करें फेसबुक पर नक्षत्र न्यूज हिंदी, यूट्यूब पर @NakshatraNewsHindi, x पर द नक्षत्र न्यूज, इंस्टाग्राम पर नक्षत्र_न्यूज़ हिंदी और वेबसाइट।